Hello friends, welcome to my YouTube channel. ଯଦି ଆପଣମାନେ OSSSC RI, ARI, Amin, SFS prelim exam ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ଏବଂ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଏହି ଚ୍ୟାନେଲଟିକୁ ଆସିଛନ୍ତି, ତେବେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଜି ଆମେ ଏହି କ୍ଲାସ୍ରେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ଇମ୍ପୋର୍ଟାଣ୍ଟ 100 MCQ discussion କରିବା। First questions, he said, "I am going to school." ମୁଁ ଆପଣଙ୍କୁ କ୍ଲାସ୍ କରିବା ଆଗରୁ କିଛି କହିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସେଣ୍ଟେନ୍ସକୁ, ହି ସେଡ୍। ହି ସେଡ୍କୁ କୁହାଯାଏ, ମାନେ ଯେଉଁ ହି ସେଡ୍କୁ ଆମେ କହିବା ରିପୋର୍ଟିଂ ସ୍ପିଚ୍ ଏବଂ ଇନଭର୍ଟେଡ଼ କମା ଭିତରେ ଯାହା ରହିଛି ତାହାକୁ ଆମେ କହିଥାଉ ରିପୋର୍ଟେଡ଼ ସ୍ପିଚ୍। ସବୁବେଳେ ଆପଣମାନେ ରିପୋର୍ଟିଂ ସ୍ପିଚ୍କୁ ବେସ୍ କରିକି ଆନ୍ସର୍ ସଲ୍ଭ କରିବେ। ଯେହେତୁ ଏଇ କ୍ୱେଶ୍ଚିନ୍ସରେ ହି ସେଡ୍ ପାଷ୍ଟର ଅଛି, ଆମେ ଯେଉଁ reported speech "I am going to school" present continuous ଅଛି, ତ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ କରିବା। ଅପସନ୍ ଦେଖିବା କେଉଁଠି ଅଛି past continuous. Option B, option B. ଆପଣ ଦେଖିପାରୁଥିବେ, he said that he was going to school. He said that he was going to school. ଏହି କ୍ୱେଶ୍ଚିନ୍ସର ଆନ୍ସର ହେଇଯିବ option B. The next questions, he said, "I have finished my homework." He said, "I have finished my homework." Reporting speech past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟକୁ ପାଷ୍ଟ ପରଫେକ୍ଟରେ ଆମେ କନଭର୍ଟ କରିବା। ଅପସନ୍ ଦେଖିବା କେଉଁଠି ଅଛି past perfect. Option A has ଅଛି, ହେଜ୍ ଫିନିଶ୍ଡ, ପ୍ରେଜେଣ୍ଟ ପରଫେକ୍ଟ ହେବ ନାହିଁ। ଅପସନ୍ ବିରେ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ହେବ ନାହିଁ। Option C had finished, past perfect ଅଛି, ତ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର ଯିବ option C, he said that she had finished her homework. The next questions, question number 3. He said, "I will go to Delhi tomorrow." He said, "I will go to Delhi tomorrow." Reporting speech past ଅଛି ଏବଂ ସେଣ୍ଟେନ୍ସ ଫ୍ୟୁଚର, ସିମ୍ପଲ୍ ଫ୍ୟୁଚର ଅଛି। ତ ଆମେ କ'ଣ କରିବା? ଏଇ ଯେଉଁ ୱିଲ୍କୁ ଆମେ ଉଡ଼୍ରେ କନଭର୍ଟ କରିବା। ୱିଲ୍କୁ ଆମେ ଉଡ଼୍ରେ କନଭର୍ଟ କରିବା। ଅପସନ୍ ଦେଖିବା କେଉଁଠି ଅଛି ଉଡ଼୍। Will ହେବ ନାହିଁ, ଉଡ଼୍ ହେଇପାରେ, ଗୋଜ୍ ସିମ୍ପଲ୍ ପ୍ରେଜେଣ୍ଟ ହେବ ନାହିଁ, ୱେଣ୍ଟ ପାଷ୍ଟ ଟେନ୍ସ ମଧ୍ୟ ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ option B, he said that he would go to Delhi the next year. Next questions, question number 4. They said, "We are playing cricket." They said, "We are playing cricket." ଆପଣମାନେ ଦେଖିପାରୁଥିବେ, ରିପୋର୍ଟିଂ ସ୍ପିଚ୍ ପାଷ୍ଟର ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ କରିବା। ଦେଖିବା ଅପସନ୍ କେଉଁଠି ଅଛି ପାଷ୍ଟ କଣ୍ଟିନ୍ୟୁଅସ୍। ଆର୍ ହେବ ନାହିଁ, ୱେର୍ ହେଇପାରେ, have been present perfect ହେବ ନାହିଁ, ପାଷ୍ଟ ପରଫେକ୍ଟ ବି ହେବ ନାହିଁ। ତ ଅପସନ୍ ବି ହେଇଯିବ ଏହାର ସଠିକ୍ answer, they said they were playing cricket. Then question number 5. He said she sang a song. He said she sang a song. ଆପଣମାନେ ଦେଖିପାରୁଥିବେ, ରିପୋର୍ଟିଂ ସ୍ପିଚ୍ ପାଷ୍ଟ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ମଧ୍ୟ ପାଷ୍ଟ ଅଛି। ଆମେ କ'ଣ ହେବା ନା, ଏ ଯେଉଁ ପାଷ୍ଟ ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟରେ ଆମେ କନଭର୍ଟ କରିବା।
ଦେଖିବା ଅପସନ୍ କେଉଁଠି ଅଛି past perfect. That sings, sings ତ ହେବନି ପ୍ରେଜେଣ୍ଟରେ, ପାଷ୍ଟ ଟେନ୍ସ ବି ହେବନି। ହଁ, ପାଷ୍ଟ ପରଫେକ୍ଟ ହେଇପାରେ। ୱାଜ୍ ସିଙ୍ଗିଂ, ପାଷ୍ଟ କଣ୍ଟିନ୍ୟୁଅସ୍ ବି ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 5ରେ ଆନ୍ସର୍ ହେଇଯିବ option C, he said that she had sung a song. The next question, question number 6. She said, "Do you like chocolates?" She said, "Do you like chocolates?" ଆପଣ ଦେଖିପାରୁଥିବେ, ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଆମେ ପ୍ରେଜେଣ୍ଟ ଟେନ୍ସକୁ ଆମେ ପାଷ୍ଟ ଟେନ୍ସରେ ଆମେ କନଭର୍ଟ କରିବା। ଦେଖିବେ କେଉଁଠି ଅଛି ପାଷ୍ଟ ଟେନ୍ସ। I liked ହେଇପାରେ, I like ହେବ ନାହିଁ, I like ବି ହେବ ନାହିଁ। I am liking present continuous କେବେ ହେବ ନାହିଁ। ଅପସନ୍ ଏ ହେଇଯିବ ଏହାର correct answer. She said, "Do you like chocolates?" ଆଉ ଆପଣ ଦେଖିପାରୁଥିବେ, ଯେଉଁ ରିପୋର୍ଟେଡ଼ ସ୍ପିଚ୍ କ'ଣ ନା କ୍ୱେଶ୍ଚିନ୍ ମାର୍କ ଅଛି, ପ୍ରଶ୍ନବାଚକ ବାକ୍ୟ ହେଲା। ତ ଯେତେବେଳେ ବି ଆପଣମାନେ ପ୍ରଶ୍ନବାଚକ ସେଣ୍ଟେନ୍ସରେ ସବୁବେଳେ ଆସ୍କଡ ଆସେ। She said, "Do you like chocolate?" ସେମାନେ ପଚାରିଛି ନା, ସେଥିପାଇଁ ଆସ୍କଡ, ଆସ୍କଡ, ଆସ୍କଡ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ଯିବ option A, she said, "Do you like chocolates?" Answer ହେଇଯିବ she asked if I liked chocolates. ଆଉ ଗୋଟେ କଥା ଫ୍ରେଣ୍ଡସ୍, ପ୍ରଶ୍ନବାଚକ ସେଣ୍ଟେନ୍ସରେ ଆମେ if କିମ୍ବା ୱେଦରର ଆମେ ୟୁଜ୍ କରିଥାଉ। ଏଠି did ଅଛି, ହେବ ନାହିଁ, କି ୱେଦର ବି ହେବ ନାହିଁ। The next questions, question number 7. He said, "Where are you going?" He said, "Where are you going?" Reporting speech past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ କନଭର୍ଟ କରିବା। I am going ହେବ ନାହିଁ, I was going ହେଇପାରେ, you were going ହେବ ନାହିଁ, ହ୍ୟାଡ଼୍ ତ ପାଷ୍ଟ ପରଫେକ୍ଟ ହେବ ନାହିଁ। ତ ଅପସନ୍ 7 ଆନ୍ସର୍ ହେଇଯିବ option B, he asked where I was going. He asked where I was going. Option B କାହିଁକି ହେବ ନାହିଁ? ୟୁକୁ ତ you କେବେ ରହିବନି ନା, ସେଥିପାଇଁ ଆନ୍ସର୍ ହେଇଯିବ option B, he asked where I was going. Option B ହେଇଯିବ ଏହାର ସଠିକ୍ answer. The next question, question number 8. The teacher said, "Stand up, boys." The teacher said, "Stand up, boys." ଏହି କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ option B, the teacher ordered the boys to stand up. କାହିଁକି ନା ଏ ସେଣ୍ଟେନ୍ସରେ ଟିଚର ଷ୍ଟୁଡେଣ୍ଟମାନଙ୍କୁ ଅର୍ଡ଼ର ଦେଉଛନ୍ତି। The teacher said, "Stand up, boys," order ଦେଉଛନ୍ତି, ସେଥିପାଇଁ ଅପସନ୍ ବି ହେଇଯିବ ଏହାର correct answer. The teacher ordered the boys to stand up. Said that ହେବ ନାହିଁ। ରିକ୍ୱେଷ୍ଟ, ଏଠି ତ ଟିଚର ରିକ୍ୱେଷ୍ଟ କରୁନାହାନ୍ତି ନା, ଟୋଲ୍ଡ ମଧ୍ୟ ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ option B, the teacher ordered the boys to stand up. The next questions, question number 9. He said, "Let's go for a walk." He said, "Let's go for a walk." Option ଆପଣ ମାନେ ଦେଖିପାରୁଥିବେ, ଏହି କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option A, he proposed. He proposed that we should go for a walk. He proposed that we should go for a walk. Next questions, question number 10. He said, "May you succeed." He said, "May you succeed." ଆପଣ ଜାଣିଥିବେ, ମେର ମାଇଟ୍ ହୁଏ, ୱିଲ୍ର ଉଡ୍ ହୁଏ, ସଲ୍ ଥିଲେ should ହେବ, ତ ମେର ମାଇଟ୍ ହେବ। ମେକୁ ତ ମେ ରହିବନି, ଏଠି ତ ମେ ନାହିଁ। ଏଠି should କେଉଁଠୁ ଆସିଲା? Should ତ ହେବନି। କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର୍ ହେଇଯିବ option B. He said, she wished that he might succeed. Next questions, question number 11. He said, "Good morning, friends." He said, "Good morning, friends." ଏହି କ୍ୱେଶ୍ଚନର ଆନ୍ସର ହେଇଯିବ option B. He wished his friends a good morning. The next questions, question number 12. He said, "Alas, I am ruined." He said, "Alas, I am ruined." ଆପଣମାନେ ଅପସନ୍ ଦେଖିପାରୁଥିବେ। ଏହି କ୍ୱେଶ୍ଚନ୍ସର ଆନ୍ସର ହେଇଯିବ option A. She exclaimed sadly that she was ruined. Reporting speech past ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଆମେ ପ୍ରେଜେଣ୍ଟ ଟେନ୍ସକୁ ଆମେ ପାଷ୍ଟ ଟେନ୍ସରେ କନଭର୍ଟ କରିବା। ଦେଖିଥିବେ, ଆପଣମାନେ ଦେଖିପାରୁଥିବେ, ଅପସନ୍ ଏ ପାଷ୍ଟ ଟେନ୍ସରେ ଅଛି। ଏଇଟା is ତ କେବେ ହେବନି, ହେଡ଼୍ ବିନ୍ ପାଷ୍ଟ ପରଫେକ୍ଟ ବି ହେବନି। ଅପସନ୍ ଡି ସି ୱାଜ୍ ତ ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 12 ଆନ୍ସର ଯିବ option C, option A. She exclaimed sadly that she was ruined. The next questions, question number 13. Friends, ମୁଁ କାହିଁକି ଆପଣମାନେ ଭାବୁଥିବେ ଯେ ସାର୍ ଅପସନ୍ ପଢ଼ୁନାହାନ୍ତି। ଯଦି ମୁଁ ଅପସନ୍ ପଢ଼ିବି, ତାହେଲେ ଟାଇମ୍ ବହୁତ ସମୟ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ କହିଦେବି। Question number 13. He said, "Hurrah, we won the match." He said, "Hurrah, we won the match." Reporting speech past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ମଧ୍ୟ ପାଷ୍ଟ ଅଛି। ଓନ୍ ଆମେ କ'ଣ କରିବା? ପାଷ୍ଟ ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ କନଭର୍ଟ କରିବା। ଦେଖିବା କେଉଁଠି ଅଛି ପାଷ୍ଟ ପରଫେକ୍ଟ। ହେଡ଼୍ ହେଇପାରେ। ଏଠି ତ ହେଡ଼୍ ନାହିଁ, ଏଠି ବି ହେଡ଼୍ ନାହିଁ, ଏଠି ଅଛି had. "Hurrah, we won the match." ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍, କାହିଁକିନା ଏଠି ଜୟ ଅଛି। ସେମାନେ ମ୍ୟାଚ୍ଟା ମାନେ ମ୍ୟାଚ୍ ୱିନ୍ କଲେ ନା ଖୁସିରେ, ତ ଜୟ ହେବ। He exclaimed with joy that they had won the match. ଏଠି ଜୟ ନାହିଁ, ସେଥିପାଇଁ ଏ ଅପସନ୍ ଡି ବି ହେବ ନାହିଁ। ଅପସନ୍ ଏ ହେଇଯିବାର correct answer. The next question, question number 14. He said, "What a beautiful flower." He said, "What a beautiful flower." ଆପଣମାନେ ଅପସନ୍ ଦେଖିପାରୁଥିବେ। ଏହି କ୍ୱେଶ୍ଚନ୍ସର ଆନ୍ସର୍ ହେଇଯିବ option B. She exclaimed with wonder that it was very beautiful. Question number 14 answer is option B. She exclaimed with wonder that it was very beautiful flower. Then next question, question number 15. He said to me, "Please help me." He said to me, "Please help me." Question number 15 answer is option B. He requested me to help him. He requested me to help him. Option B ହେଇଯିବାର correct answer. କାହିଁକି ନା ଏ ସେଣ୍ଟେନ୍ସରେ ନା, ସେଥିପାଇଁ ରିକ୍ୱେଷ୍ଟ ହେବ। ଅପସନ୍ ବି ହେଇଯିବାର correct answer. The next question, question number 16. He said, "Let him do the work."
He said, "Let him do the work." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 16 ଆନ୍ସର୍ ହେଇଯିବ option B, he suggested that he should do the work. Question number 16ର answer ହେଇଯିବ option B. Then question number 17. She said, "Who teaches you grammar?" She said, "Who teaches you grammar?" Question number 17 answer ହେଇଯିବ option B, she asked, "Who taught me grammar?" She asked, "Who taught me grammar?" Reporting speech past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ଟେନ୍ସ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ଅଛି ନା, ଟିଚେସ୍ ହେଲା। Reported speech simple present ଅଛି, ତ ଆମେ କ'ଣ କରିବା? ତାହାକୁ ଆମେ ପାଷ୍ଟ ଟେନ୍ସରେ କନଭର୍ଟ କରିବା ଏବଂ ଟିଚେସ୍ର ଯେହେତୁ ଟିଚେସ୍ର ଯେଉଁ ପାଷ୍ଟ ଫର୍ମ କ'ଣ ହେବ? ଟଟ୍ ହେବ ନା। ଟିଚେସ୍କୁ ଟିଚେସ୍ ରହିବ ନାହିଁ, ହେଡ଼୍କୁ ହେଡ଼୍ ତ ହେବନି, is ବି କେବେ ହେବନି, କାହିଁକି ଆମକୁ ଦରକାର ପାଷ୍ଟ ଟେନ୍ସ। ତ ଅପସନ୍ ବିରେ ହିଁ ଅଛି ପାଷ୍ଟ ଟେନ୍ସ, ସେଥିପାଇଁ ଅପସନ୍ ବି ହେଇଯିବାର ସଠିକ୍ answer. Question number 18. He said, "Open the window." ସେ କହିଲା, ୱିଣ୍ଡୋ ଓପନ୍ କର। ତା ଅର୍ଥ ଏଠି ସେ କ'ଣ ନା ସେ ଅର୍ଡ଼ର ଦେଉଛି, ଅର୍ଡ଼ର ତ ହେବ। ଆସ୍କ ସେ ପଚାରୁନାହିଁ ନା, ସେ ଆସ୍କ ହେବନି, ଅର୍ଡ଼ର ହିଁ ହେବ, ଟୋଲ୍ଡ ତ କେବେ ହେବନି। Option A, he ordered to open the window. Option C, he ordered me to open the window. Question number 18 answer is option C, he ordered me to open the window. ଆଚ୍ଛା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ମାନେ ସର୍ଟ ଟ୍ରିକ୍ସ କିଛି କହିବା ପାଇଁ ଚାହିଁବି। ଅବଶ୍ୟ ଆପଣମାନେ ବହୁତ ଜଣ ପିଲା ଜାଣିଥିବେ, ଯେତେବେଳେ ଆପଣମାନେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର କୋଶ୍ଚିନ୍କୁ ସଲ୍ୟୁସନ୍ ମାନେ ସଲ୍ଭ କରିବେ, ଆପଣମାନେ ଦେଖିବେ ଯେ ରିପୋର୍ଟେଡ଼ ସ୍ପିଚ୍ରେ ଯଦି is, M, ଆର୍ ଯଦି ଥିବ, ତାହେଲେ ଆପଣମାନେ କୋଶ୍ଚିନ୍ ଫାଇଣ୍ଡ ଆଉଟ୍ କରିବେ, ଆନ୍ସର୍ ଫାଇଣ୍ଡ ଆଉଟ୍ କରିବେ ଯେ କେଉଁଠି ୱାଜ୍ କିମ୍ବା ୱେର୍ ଥିବ, ତାହା ହିଁ ଆନ୍ସର୍ ହେବ। ୱାଜ୍, ୱେର୍, ୱାଜ୍ କିମ୍ବା ୱେର୍ ଫାଇଣ୍ଡ ଆଉଟ୍ କରିବେ। ଯଦି ରିପୋର୍ଟେଡ଼ ସ୍ପିଚ୍ରେ ଯଦି ହେଜ୍ କିମ୍ବା ଯଦି have ଥିବ, ତାହେଲେ ଆପଣମାନେ ଅପସନ୍ ଦେଖିବେ ଯେ କେଉଁଠି ହେଡ଼୍ ଅଛି, ତାହା ହିଁ ଆନ୍ସର୍ ହୋଇଥାଏ। ବୁଝିହେଲା? ରିପୋର୍ଟେଡ଼ ସ୍ପିଚ୍ରେ ଯଦି is, M, ଆର୍ ଥିବ, ଆପଣମାନେ ଅପସନ୍ରେ ଦେଖିବେ ଯେ କେଉଁଠି ୱାଜ୍ କିମ୍ବା ୱେର୍ ଅଛି, ତାହା ହିଁ ହେବ ଆନ୍ସର୍। ଏବଂ ରିପୋର୍ଟେଡ଼ ସ୍ପିଚ୍ରେ ଯଦି ହେଜ୍ କିମ୍ବା ହେଡ଼୍, ହେଜ୍ କିମ୍ବା have ଥିଲେ, ଆପଣମାନେ ଅପସନ୍ ଦେଖିବେ କେଉଁଠି ହେଡ଼୍ ଅଛି, ତାହା ହିଁ ଆନ୍ସର୍ ହୋଇଥାଏ। ତ ଏମିତି ଆପଣମାନେ କୁଇକଲି ମାନେ କୋଶ୍ଚିନ୍କୁ ଆପଣମାନେ ସଲ୍ଭ କରିପାରିବେ। Then next questions, question number 19. He said, "How foolish you are." He said, "How foolish you are." ଆପଣ ଦେଖିପାରୁଥିବେ, ଏଠି ଅଛି ଆର୍, ଆର୍ ଅଛି। ତ ଆମେ କ'ଣ କରିବା ନା ଆମେ ଖୋଜିବା କେଉଁଠି ୱାଜ୍ କିମ୍ବା ୱେର୍ ଅଛି। ଏଠି ଅଛି ୱାଜ୍, ଏଠି ଅଛି ୱାଜ୍, ଏଠି ତ ହଁ, ଏଠି ବି ଅଛି ୱାଜ୍, ଏଠି ଆର୍ ଅଛି, ଆର୍ ହେବ ନାହିଁ। Option A, he exclaimed that he was very foolish. Option B ଦେଇଛି, he exclaimed that I was very foolish. ଏବଂ ଅପସନ୍ ଡି ଦେଇଛି, he exclaimed with surprise that I was foolish. I think ଏହି କ୍ୱେଶ୍ଚନର ଆନ୍ସର ହେଇଯିବ option B, he exclaimed that I was very foolish. Option B ହିଁ ହେବ ଏହାର correct answer. He said that I was ହେବ ନା, I was very foolish. ସେ କହିଲା How foolish you are. ତ your ତ I ହେବ ନା, your I ହେବ। ଅପସନ୍ ବି ହେଇଯିବାର ସଠିକ୍ answer. The next question, question number 20. He said, "I can solve this problem." Can ଅଛି। ଯଦି can ଅଛି ମାନେ ଆମେ ଫାଇଣ୍ଡ ଆଉଟ୍ କରିବା ଅପସନ୍ରେ କେଉଁଠି could ଥିବ। Could ଏଠି ଅଛି, could, can ହେବନି। ଏଠି ତ can କିମ୍ବା could ବି ନାହିଁ। ଏଠି could ଅଛି କିନ୍ତୁ ହେଡ୍ ଅଛି, ପାଷ୍ଟ ପରଫେକ୍ଟ ଆମକୁ ଦରକାର ନାହିଁ। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ option A, she said that she could solve that problem. ତ ଆପଣମାନେ ଏମିତି କ୍ୱିକଲି ମାନେ ଆନ୍ସର୍ ଆପଣମାନେ ପାଇପାରିବେ। Can ଥିଲେ could କରିବେ, ମେ ଥିଲେ ମାଇଟ୍ କରିବେ, ସଲ୍ ଥିଲେ should କରିବେ ଆଉ will ଥିଲେ ଉଡ୍ କରିବେ। The next questions, question number 21. He said, "Did you see the movie yesterday?" He said, "Did you see the movie yesterday?" Reporting ସ୍ପିଚ୍ର past ରହିଲା ଏବଂ ଏଇ ଯେଉଁ ରିପୋର୍ଟ ସ୍ପିଚ୍ ଏଇଟା ବି ପାଷ୍ଟ ଅଛି, did ଅଛି ନା। ଆମେ କ'ଣ କରିବା ନା ପାଷ୍ଟ ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ମାନେ ପାଷ୍ଟ ପରଫେକ୍ଟ ଆମେ କନଭର୍ଟ କରିବା। ଦେଖିବା କେଉଁଠି ହେଡ଼୍ ଅଛି। ହେଡ଼୍ ଅପସନ୍ ବିରେ ଅଛି, ଅପସନ୍ ଏରେ ନାହିଁ। ଅପସନ୍ ସି ଡିଡ୍କୁ did ରହିବନି। ଏଠି ତ did କି ୱେଦର ବି ନାହିଁ, ହେଡ଼୍ ନାହିଁ, ତ ଅପସନ୍ ବିରେ ହିଁ ଅଛି ହେଡ଼୍। ତ ଅପସନ୍ ବି ହେଇଯିବ ଏହାର ସଠିକ୍ answer. He said, he asked if I had seen the movie the previous day. ଆପଣମାନେ ଜାଣିଥିବେ ୟେଷ୍ଟରଡେ ହେଇଯାଏ ପ୍ରିଭିୟସ୍ ଡେ, ଟୁମୋରୋ ହେଇଯିବ the next day. The next questions, question number 22. He said, "We have been waiting for you." He said, "We have been waiting for you." ଆପଣମାନେ ଦେଖିପାରୁଥିବେ ରିପୋର୍ଟିଂ ସ୍ପିଚ୍ର ପାଷ୍ଟ ରହିଲା ଏବଂ ରିପୋର୍ଟେଡ଼ ସ୍ପିଚ୍ have been ମାନେ ପ୍ରେଜେଣ୍ଟ ପରଫେକ୍ଟ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ପାଷ୍ଟ ପରଫେକ୍ଟ ଆମେ କନଭର୍ଟ କରିବା। ଦେଖିବା କି କେଉଁଠି ଅଛି ପାଷ୍ଟ ପରଫେକ୍ଟ। Have been ହେବନି, ହେଡ଼୍ ବିନ୍ ହୋଇପାରେ, ୱେର୍ ହେବନି କି ୱେଟେଡ଼ ବି ହେବନି। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ଆପଣ ଦେଖିପାରୁଥିବେ ମୁଁ କେମିତି କ୍ୱିକଲି ସଲ୍ଭ କରୁଛି। Have ଥିଲେ ହେଡ଼୍ ଖୋଜିବେ, ହ୍ୟାଜ୍ ଥିଲେ ମଧ୍ୟ ହେଡ଼୍ ଖୋଜିବେ, is M R ଥିଲେ ଆପଣମାନେ ୱେର୍ କିମ୍ବା ୱାଜ୍ ଅପସନ୍ରେ ଖୋଜିବେ। The next question, question number 23. He said, "I was writing a letter." He said, "I was writing a letter." Reporting speech past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି। ଆମେ କ'ଣ କରିବା? ପାଷ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ କନଭର୍ଟ କରିବା। ମାନେ ପାଷ୍ଟ ପରଫେକ୍ଟ ମାନେ ଆମେ ହେଡ଼୍ ବିନ୍ ଖୋଜିବା। ହେଡ଼୍ ବିନ୍ ଏଠି ଅଛି, ୱାଜ୍ ହେବନି, ରୋଟ୍ ହେବନି, ହେଡ଼୍ ଖାଲି ହେଡ଼୍ ତ ହେବନି। ଅପସନ୍ ଏ ହେଇଯିବାର correct answer. The next question, question number 24. She said, "We shall overcome." She said, "We shall overcome." Shall ଅଛି, ସଲ୍ର ତ should ନାହିଁ, ତ ଆମେ ଏଠି ଉଡ୍ କରିବା। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ରିପୋର୍ଟେଡ଼ ସ୍ପିଚ୍ରେ ସଲ୍ ଅଛି। ସଲ୍ ଥିଲେ should ହୁଏ କିମ୍ବା ଉଡ୍ ବି ହୁଏ। ତ ଅପସନ୍ରେ ତ ସଲ୍ ହେବ ନାହିଁ। ସଲ୍ ଅଛି, ହେଡ଼୍ ତ କେବେ ହେବନି ଏବଂ will ବି କେବେ ହେବ ନାହିଁ, କାହିଁକିନା ଆମେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ସବୁବେଳେ ଆମେ କ'ଣ କରିଥାଉ? ସେଣ୍ଟେନ୍ସକୁ ଆମେ କନଭର୍ଟ କରିଥାଉ। ଅପସନ୍ ବି ହେଇଯିବାର correct answer. She said that they would overcome. The next question, question number 25. He said, "I had completed my work." He said, "I had completed my work." Reporting speech past ଅଛି ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ ପରଫେକ୍ଟରେ ଅଛି। ଫ୍ରେଣ୍ଡସ୍, ରିପୋର୍ଟେଡ଼ ସ୍ପିଚ୍ ଯଦି ପାଷ୍ଟ ପରଫେକ୍ଟରେ ଥାଏ, ତେବେ ତାହା କେବେ ବି ଚେଞ୍ଜ ହୁଏ ନାହିଁ। ପାଷ୍ଟ ପରଫେକ୍ଟକୁ ପାଷ୍ଟ ପରଫେକ୍ଟ ମାନେ ପାଷ୍ଟ ପରଫେକ୍ଟ ହିଁ ରହିବ। ହେଜ୍ ପ୍ରେଜେଣ୍ଟ ପରଫେକ୍ଟ ହେବନି, ପାଷ୍ଟ ପରଫେକ୍ଟ ହେଇପାରେ, ପାଷ୍ଟ ଟେନ୍ସ କେବେ ହେବନି। ଏଇଟା ଅଛି ପାଷ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ବି ହେବ ନାହିଁ। ଅପସନ୍ ବି ହେଇଯିବାର correct answer. He said that he had completed this work. Reported speech ଯଦି ପାଷ୍ଟ ପରଫେକ୍ଟ ଥାଏ, ତେବେ ତାହା କେବେ ବି ପରିବର୍ତ୍ତନ, ଚେଞ୍ଜ କେବେ ହୁଏ ନାହିଁ। Then next question, question number 26. He said, "I must go now." He said, "I must go now." ଏହି କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option B. He said that he had to go then. ଆପଣ ଜାଣିଥିବେ ନାଉର ଦେନ୍ ହୁଏ, ନାଉର ଦେନ୍ ହୁଏ ନା। ତ ଅପସନ୍ ନାଉର ଦେନ୍ ମାନେ ଅପସନ୍ ଏରେ ଅଛି, ଅପସନ୍ ବିରେ ଅଛି। ନାଉ ତ ନାଉ ହେବ ନାହିଁ, ଏଠି ତ ନାଉ ନାହିଁ କି ଦେନ୍ ନାହିଁ, ହେବ ନାହିଁ। He said that he must go then, ଏଇଟା ହେବ ନାହିଁ। ଅପସନ୍ ବି ହେଇଯିବ correct answer. He said that he had to go then. Option B ହେଇଯିବାର correct answer. The next question, question number 27. He said, "I may help you." He said, "I may help you." Reported speech past ଅଛି, may ତ ଗୋଟେ ମଡାଲ। ଯଦି ମେ ଅଛି, ତାର ଅପସନ୍ ଦେଖି ଦେଖି ମାଇଟ୍ ଥିବ। ମେର ମାଇଟ୍ ହୁଏ, ସଲ୍ର ସୁଡ୍ ହୁଏ, ୱିଲ୍ର ଉଡ୍ ହୁଏ ନା। ତ ମେର ମାଇଟ୍ ହେବ। ଅପସନ୍ ଏ ହେବ ନାହିଁ, ଅପସନ୍ ବି ହେଇପାରେ, will ବି ହେବ ନାହିଁ, can ବି ହେବ ନାହିଁ। ଅପସନ୍ ବି ହେଇଯିବାର correct answer. She said that she might help me. The next question, question number 28. He said, "I used to play football." He said, "I used to play football." ଆପଣମାନେ ଅପସନ୍ ଦେଖିପାରୁଥିବେ। ଏହି କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option A. He said that he used to play football. He said that he used to play football. ଏଠି ପାଷ୍ଟ ଅଛି, ପାଷ୍ଟ ଆମକୁ ଦରକାର ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ୟୁଜ୍ ଟୁ ମଧ୍ୟ ଗୋଟିଏ ମଡାଲ ଅଛି। ଆମକୁ ତ ୟୁଜ୍ ଟୁ ମାନେ ଦରକାର ନା, ହେଡ଼୍ ଦରକାର ନାହିଁ, ପ୍ଲେଡ୍ ମଧ୍ୟ ଆମକୁ ଦରକାର ନାହିଁ। କ୍ୱେଶ୍ଚନ୍ ନମ୍ବର 28ର ଅପସନ୍ ଏ ହେଇଯିବ correct answer. The next question, question number 29. She said, "Do not waste your time." She said, "Do not waste your time." Reporting speech past ରହିଲା ଏବଂ ଏଠି ତ ଡୁ ଅଛି। ଡୁ ଅଛି ମାନେ ଆମେ ପାଷ୍ଟ ଟେନ୍ସ ଖୋଜିବା। I told me not to waste my time. She told me not to waste my time. She said me not to waste my time. She asked me, ଏଠି ତ ମାନେ ପ୍ରଶ୍ନବାଚକ ନାହିଁ ନା, ତ ଆସ୍କଡ ହେବନି। ଅର୍ଡ଼ର ବି ଏଠି ହେବନି। ଏତେ କଟିଗଲା ଅପସନ୍ ସି ଆଉ ଡି। ଏହି କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ option A. She told me not to waste my time. The next questions, question number 30. He said, "Will you help me?" She said, "Will you help me?" ଆପଣମାନେ ଦେଖିପାରୁଥିବେ, ରିପୋର୍ଟିଂ ସ୍ପିଚ୍ ପାଷ୍ଟ ରହିଲା ଏବଂ ରିପୋର୍ଟିଂ ସ୍ପିଚ୍ ପ୍ରଶ୍ନବାଚକ ମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନା। ଯେତେବେଳେ ବି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସେ ନା, ଆମେ ଇଫ୍ ନହେଲେ ୱେଦର ଆମେ ୟୁଜ୍ କରିଥାଉ। ତ ଇଫ୍ କେଉଁଠି ଅଛି? ଇଫ୍ ଏଠି ଅଛି, ଏଠି ଅଛି। ଦ୍ୟାଟ୍ ହେବନି, ମେ ବି ହେବନି। ଆଇଦର ଅପସନ୍ ଏ ହେଇପାରେ, ନହେଲେ ଅପସନ୍ ବି ହେଇପାରେ। ଆଉ ୱିଲ୍ ଅଛି ମାନେ ୱିଲ୍ ହେବ ହିଁ ହେବ। ତ ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍।
ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିଲେ ଆପଣମାନେ ଇଫ୍ ନହେଲେ ୱେଦରକୁ ଆପଣମାନେ ଅପସନ୍ ଖୋଜିବେ। ୱିଲ୍ର ଉଡ୍ ହୁଏ, ସେଥିପାଇଁ ଅପସନ୍ ବି ହେଇଯିବାର correct answer. The next question, question number 31. She said, "Let us wait for him." She said, "Let us wait for him." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 31 ଆନ୍ସର୍ ହେଇଯିବ option A, she suggested that they should wait for him. She suggested that they should wait for him. Asked ଅଛି। ଆରେ, ରିପୋର୍ଟେଡ୍ ସ୍ପିଚ୍ ତ ମାନେ ଇଣ୍ଟରୋଗେଟିଭ୍ରେ ନାହିଁ ନା ଯେ ଆସ୍କଡ୍ ହେବ। ଆସ୍କଡ୍ ହେବନି। ଅର୍ଡ଼ର, ଏଠି କିଛି ଅର୍ଡ଼ର ତ ଦେଉନି ନା, ଅର୍ଡ଼ର ବି ହେବ ନାହିଁ। She told that they waited for him. Told ତ କେବେ ହେବନି। ଅପସନ୍ ଏ ହେଇଯିବାର correct answer. Then next question, question number 32. She said, "Never tell a lie." She said, "Never tell a lie." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 32 ଆନ୍ସର୍ ହେଇଯିବ option C, he advised me never to tell a lie. He advised me never to tell a lie. କାହିଁକି ନା ସେ ତାଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ନା, ସେଥିପାଇଁ ଆଡ଼ଭାଇସ୍ ହେବ। ଅର୍ଡ଼ର, ଏଠି କିଛି ଅର୍ଡ଼ର ନାହିଁ। ଆସ୍କ ମାନେ କିଛି ପଚାରୁନାହାନ୍ତି। ସେଡ଼୍ ତ କେବେ, ସେଡ଼୍କୁ ସେଡ଼୍ କେବେ ହେବନି। ଅପସନ୍ ସି ହେଇଯିବାର correct answer. The next questions. She said, "Did he call you?" She said, "Did he call you?" Reporting speech past ରହିଲା ଏବଂ ଏହା ତ ଗୋଟିଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପୁଣି did ଅଛି, ମାନେ ପାଷ୍ଟରେ ଅଛି। ପାଷ୍ଟ ଥିଲେ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟରେ ଆମେ ତାକୁ କନଭର୍ଟ କରିବା। ପାଷ୍ଟ ପରଫେକ୍ଟ ପାଇଁ ଆମକୁ ହେଡ଼୍ ଦରକାର। ହେଡ଼୍ ଏଠି ଅଛି, ହେଡ଼୍ ଏଠି ହେଡ଼୍ ନାହିଁ, ଏଠି ବି ହେଡ଼୍ ନାହିଁ, ଏଠି ବି ହେଡ଼୍ ନାହିଁ। ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର୍। ଯେତେବେଳେ ବି ଆପଣ ରିପୋର୍ଟ ସ୍ପିଚ୍ରେ ପାଷ୍ଟ ଟେନ୍ସ ଦେଖିବେ, ଆପଣମାନେ ଅପସନ୍ ଖୋଜିବେ କେଉଁଠି ହେଡ଼୍ ଅଛି, ତାହା ହିଁ ଆନ୍ସର୍ ହୋଇଥାଏ। The next questions, question number 34. He said she was dancing. He said she was dancing. Reporting speech past ରହିଲା ଏବଂ ରିପୋର୍ଟେଡ୍ ସ୍ପିଚ୍ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ପାଷ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ କନଭର୍ଟ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଇଁ ଆମେ କ'ଣ ଦରକାର? ହେଡ଼୍ ବିନ୍ ଦରକାର। ଆନ୍ସର୍ ବି ହେଇଯିବ। ଏହାର କରେକ୍ଟ ଆନ୍ସର୍ ଅପସନ୍ ବି ହେଇଯିବ। He said that she had been dancing. The next question, question number 35. They said, "We shall be leaving soon." They said, "We shall be leaving soon." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ରିପୋର୍ଟିଂ ସ୍ପିଚ୍ ପାଷ୍ଟର ଅଛି ଏବଂ ରିପୋର୍ଟ ସ୍ପିଚ୍ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଅଛି। ଫ୍ୟୁଚର୍ ମାନେ ଫ୍ୟୁଚର୍ ସିମ୍ପଲ୍ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଅଛି। ତ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଅଛି ମାନେ ଆମେ କ'ଣ ଖୋଜିବା? Will be ତ will be କେବେ ହେବ ନାହିଁ, ପାଷ୍ଟ ବି କେବେ ହେବନି, ପାଷ୍ଟ ପରଫେକ୍ଟ ବି କେବେ ହେବ ନାହିଁ। ଅପସନ୍ ଏ ହେଇଯିବାର correct answer. They said that would be leaving soon. ସଲ୍ର should ହୁଏ, ଆପଣ ଜାଣିଥିବେ। ତ ଯେହେତୁ ଏଠି should ନାହିଁ, ତ ଆମେ ଉଡ଼୍କୁ ଆମେ ପିକ୍ କରିବା। ଅପସନ୍ ଏ ହେଇଯିବାର correct answer. The next question, question number 36. He said, "I need some money." He said, "I need some money." ଆପଣମାନେ ଅପସନ୍ ଦେଖି ନିଅନ୍ତୁ।
Question number 36 answer ହେଇଯିବ option A, he said that he needed some money. Needs କେବେ ହେବ ନାହିଁ। ହେଡ୍ ପାଷ୍ଟ ପରଫେକ୍ଟ ଆମେ କ'ଣ କରିବା ଦରକାର ନାହିଁ। ଏଠି ନିଡ୍କୁ ତ ନିଡ୍ କେବେ ହେବନି ନା। ଅପସନ୍ ଏ ହେଇଯିବାର correct answer. Then next questions, question number 37. She said, I have been reading for 2 hours. Reporting speech past ଅଛି ଏବଂ reported speech present perfect continuous ଅଛି। Have been present perfect continuous. ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ କନଭର୍ଟ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କେଉଁଠି ଅଛି ଅପସନ୍ ଦେଖିବା। ହେଡ୍ ବିନ୍ ହୋଇପାରେ, ହ୍ୟାଜ୍ ବିନ୍ ହେବ ନାହିଁ, ୱାଜ୍ ହେବନି କି ଏଠି ତ ଅପସନ୍ ଡି ବି ହେବ ନାହିଁ। ବେଶ, ଆନ୍ସର୍ ମିଳିଗଲା option A. She said that she had been reading for 2 hours. ଆପଣମାନେ ସବୁବେଳେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ରିପୋର୍ଟେଡ଼ ସ୍ପିଚ୍କୁ ହିଁ ଆପଣମାନେ କନଭର୍ଟ କରିବେ। Then question number 38. He said to me, do your duty. She said to me, do your duty. ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏଇ କ୍ୱେଶ୍ଚନ୍ସର ଆନ୍ସର୍ ହେଇଯିବ option A, he told me to do my duty. Then next questions. ଆଚ୍ଛା, ଅପସନ୍ ବି ହେବନି, କାହିଁକିନା ଆସ୍କଡ ଏଠି ତ ପ୍ରଶ୍ନ ମାନେ ଯେଉଁ ଏକ୍ସକ୍ଲେମ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନାହିଁ ନା ଯେ ସେ ପଚାରିବ। ଆସ୍କଡ ହେବନି, କିଛି ପଚାରିବି ନାହିଁ। ଅର୍ଡ଼ର, କିଛି ଅର୍ଡ଼ର ଦେଉଛି, ଅର୍ଡ଼ର ବି ଦେଉନି। ଟୋଲ୍ଡ ତ କେବେ ହେବନି। ସେଥିପାଇଁ ଏଇ କ୍ୱେଶ୍ଚନ୍ ଆନ୍ସର୍ ଯିବ option A, he told me to do my duty. Then question number 39. She said, why are you late? She said, why are you late? ଆପଣ ଦେଖିପାରୁଥିବେ ରିପୋର୍ଟିଂ ସ୍ପିଚ୍ ପାଷ୍ଟର ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ଅଛି। ଆର୍ ଆମେ କ'ଣ କରିବା? ଆମେ ଖୋଜିବା କେଉଁଠି ୱାଜ୍ କିମ୍ବା ୱେର୍ ଥିବ, ତାହା ହିଁ ହେବ ଆନ୍ସର୍। ଏମ୍ ହେବନି, ୱାଜ୍ ହେଇପାରେ, ୱାଜ୍ ଏଠି ଅଛି ହେଇପାରେ, ହେଡ଼୍ ହେବନି। Option B, she asked me why I was late. Option B, she asked me why was I late. ଆରେ ୱାଜ୍ I କେବେ ହେବନି, ଅପସନ୍ ଏ ହିଁ ହେବ ଏହାର, ସରି, ଅପସନ୍ ବି ହିଁ ହେବ ଏହାର correct answer. She asked me why I was late. Option B ହେଇଯିବାର correct answer. The next question, question number 40. Question number 40. He said, close the door. ସେ କହିଲା ଡୋର୍ କ୍ଲୋଜ୍ କର। ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ I think option B, କାହିଁକି ନା ସେଡ଼୍କୁ ତ ସେଡ଼୍ କେବେ ହେବନି, ଟୋଲ୍ ଟୁ କେବେ, ଟୋଲ୍ ପରେ ଟୁ କେବେ ବସେନି। ଯଦି ଏଠି ସେଡ଼୍ ଟୁ ଥାନ୍ତା ତାହେଲେ ଆମେ ଟୋଲ୍ ବସେଇଥାନ୍ତୁ। ଆସ୍କଡ, ସେ ଏଠି କିଛି ପଚାରିଛି କି? ସେ ଏଠି କିଛି ପଚାରିନି ନା, ସେଥିପାଇଁ ଅପସନ୍ ହେଇଯିବ ଏହାର କରେକ୍ଟ ଆନ୍ସର୍ ଅପସନ୍ ବି। ଆପଣମାନେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ କ୍ୱେଶ୍ଚିନ୍ସ ଅପସନ୍ସକୁ ସବୁବେଳେ ଆପଣମାନେ ଏଲିମିନେସନ୍ କରିବା ପାଇଁ ଚେଷ୍ଟା କରିବେ, ତେବେ କ'ଣ ନା ଆପଣମାନେ କ୍ୱିକଲି ଆନ୍ସର୍ ସଲ୍ଭ କରିପାରିବେ। Then question number 41. She said, I am not well today. She said, I am not well today. ଏଠି ରିପୋର୍ଟିଂ ସ୍ପିଚ୍ ପାଷ୍ଟର ଅଛି ଏବଂ ରିପୋର୍ଟ ସ୍ପିଚ୍ ପ୍ରେଜେଣ୍ଟରେ ଅଛି। ଏମ୍ ଅଛି। ଆମେ କ'ଣ କରିବା? ଦେଖିବା ଅପସନ୍ କେଉଁଠି ୱାଜ୍ କିମ୍ବା ୱେର୍ ଥିବ, ତାହା ହିଁ ହେବ ଆନ୍ସର୍। ୱାଜ୍ ଏଠି ୱାଜ୍ ଅଛି ହେଇପାରେ, ଇସ୍ କେବେ ହେବନି। ୱାଜ୍ ଅଛି, ଅପସନ୍ ସି ହେଇପାରେ। ହେଜ୍ ପ୍ରେଜେଣ୍ଟ ପରଫେକ୍ଟ ଆମକୁ ଦରକାର ନାହିଁ। ତ ଦେଖିବା ଅପସନ୍ ଏ ନହେଲେ ଅପସନ୍ ସି ହେଇପାରେ। Option A, she said that she was not well that day. ହଁ, that day ହେଇପାରେ। Option C, she said that she was not well today. ଟୁଡେକୁ today କେମିତି ହେବ? ସେଟା ଭୁଲ ନା। ତ ଅପସନ୍ ଏ ହେଇଯିବ ଏହାର correct answer. Then question number 42. He said, "I could run fast when I was young." He said, "I could run fast when I was young." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏଇ କ୍ୱେଶ୍ଚନର ଆନ୍ସର ହେଇଯିବ option A, he said that he could run fast when he was young. Option ବିରେ କେନ୍ ଅଛି, କୁଡ୍ର କେନ୍ ତ କେବେ ହେବନି। ମାଇଟ୍, ଏଠି ମାଇଟ୍ ନାହିଁ, ମେ ନାହିଁ ଯେ ମାଇଟ୍ ହେବ, ମାଇଟ୍ ବି ହେବନି। ଉଡ୍, ଏଠି will ନାହିଁ ଯେ ଉଡ୍ ହେବ। ସେଥିପାଇଁ option A, sorry, option B, C, D କଟିଗଲା। ଅପସନ୍ ଏ ହିଁ ଏହାର correct answer. Then question number 43. They said, "We are watching a movie."
ଏଠି ରିପୋର୍ଟିଂ ସ୍ପିଚ୍ ପାଷ୍ଟ ରହିଲା ଏବଂ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଆମେ କନଭର୍ଟ କରିବା। ପାଷ୍ଟ କଣ୍ଟିନ୍ୟୁଅସ୍ ଦେଖିବା କେଉଁଠି ଅଛି ପାଷ୍ଟ କଣ୍ଟିନ୍ୟୁଅସ୍। ଆର୍ ୱାଚିଂ କେବେ ହେବନି। ହ୍ୟାଡ୍ ବିନ୍ ପ୍ରେଜେଣ୍ଟ ପରଫେକ୍ଟ ହେବନି। ୱେର୍ ୱାଚିଂ ହଁ ହେଇପାରେ। ୱାଚ୍ଡ କେବେ ହେବନି। Option C. 43 number question answer option C. They said that they were watching a movie. The next question, question number 44. She said, "I will not go there." She said, "I will not go there." ଆପଣ ଅପସନ୍ ଦେଖି ନିଅନ୍ତୁ। ଏଠି will ଅଛି, ୱିଲ୍କୁ ତ will କେବେ ରହିବନି। ୱିଲ୍ର ଉଡ୍ ହେଇପାରେ। ୱିଲ୍ର did କେବେ ହେବନି। ୱିଲ୍ର should ବି କେବେ ହେବ ନାହିଁ। ଅପସନ୍ ବି ହେଇଯିବ ଏହାର correct answer. She said that she would not go there. Then next questions. ଆପଣମାନେ ଯଦି ରିପୋର୍ଟେଡ଼ ସ୍ପିଚ୍ରେ ଯଦି will ଥିବ, ତାହେଲେ ଆପଣମାନେ ଉଡ୍ ଖୋଜିବେ। କେନ୍ ଥିଲେ could ଖୋଜିବେ, ସଲ୍ ଥିଲେ should ଖୋଜିବେ। Then next questions, question number 45. He said, "Do you know the way?" He said, "Do you know the way?" ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଯେତେବେଳେ ବି ଆପଣମାନେ କ୍ୱେଶ୍ଚିନ୍ସରେ ରିପୋର୍ଟେଡ଼ ସ୍ପିଚ୍ରେ ଯଦି କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିବ, ତାହେଲେ ଆପଣମାନେ if କିମ୍ବା ୱେଦରକୁ ଖୋଜିବେ। ଏଠି if ଅଛି, ଏଠି if ଅଛି, ଏଠି ବି if ଅଛି, did ତ କେବେ ହେବ ନାହିଁ। Option A, he asked if I know the way. Option B, he asked if I knew the way. Option C, he asked me if I have know the way.
ଆପଣମାନେ କ'ଣ କରିବେ ନା ଡୁ ଅଛି ନା, ମାନେ ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଆମେ କ'ଣ କରିବା? ଆମକୁ ଦରକାର ପାଷ୍ଟ ଟେନ୍ସ। ନୋ ହେବ ନାହିଁ, ହଁ ନ୍ୟୁ ହେଇପାରେ। ନୋରେ ନ୍ୟୁ ହେବ ନା ପାଷ୍ଟ କଲେ। ଏଠି have ଅଛି, ଆମକୁ have ଦରକାର ନାହିଁ। ଅପସନ୍ ବି ହେଇଯିବ ଏହାର correct answer. Then question number 46. She said, "How do you solve this sum?" She said, "How do you solve this sum?" ଆପଣମାନେ ଦେଖିପାରୁଥିବେ, ରିପୋର୍ଟେଡ଼ ସ୍ପିଚ୍ରେ ଡୁ ଅଛି, ମାନେ ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଆମକୁ ଦରକାର ପାଷ୍ଟ ଟେନ୍ସ। ତାହେଲେ ଏଠି ସଲ୍ଭକୁ ତ ସଲ୍ଭ ରହିବ ନାହିଁ, ସଲ୍ଭଡ ହେଇପାରେ। ହେଡ୍, ହେଡ୍ ମାନେ ପାଷ୍ଟ ପରଫେକ୍ଟ, ଆମକୁ ଦରକାର ନାହିଁ ପାଷ୍ଟ ପରଫେକ୍ଟ। ଏଠି ଡୁକୁ ଡୁ ରଖିଦେଲା ତ ଭୁଲ ହେଇଗଲା। ଅପସନ୍ ବି, ଅପସନ୍ ବି ହେଇଯିବାର correct answer. She asked me how I solved that sum. ହଁ ଫ୍ରେଣ୍ଡସ୍, ଆଉ ଆପଣମାନେ ମନେ ରଖିବେ, ଦିସ୍ର that ହୁଏ। ଯେତେବେଳେ ବି ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କରୁ, ମାନେ କରୁ, ସେତେବେଳେ ଦିସ୍ର that ହୁଏ। ତା ମଧ୍ୟ ଆପଣ ମନେ ରଖିବେ। Then question number 46, 40, sorry, 47. He said, "What is your name?" He said, "What is your name?" ଆପଣ ଅପସନ୍ ଦେଖି ନିଅନ୍ତୁ। ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି, ରିପୋର୍ଟ ଆଉ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ଅଛି। Is ଲାଗିଛି ନା, ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଆମକୁ ଦରକାର is ଅଛି ମାନେ ଆମକୁ ୱାଜ୍ କିମ୍ବା ୱେର୍ ଦରକାର। ଇଜ୍କୁ is ହେବ ନାହିଁ, ୱାଜ୍ ହେଇପାରେ। ଏଠି ବି ୱାଜ୍ ଅଛି, ଏଠି ତ is ହେବ ନାହିଁ। ଅପସନ୍ ବି ନହେଲେ ସି ହେବ। ଅପସନ୍ ବି ଦେଇଛି, "He asked what my name was." Option C ଦେଇଛି, "He asked what was my name." ଏହି କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ option B. Option B, "He asked what my name was." ହେଲା, ଭର୍ବ ଲାଷ୍ଟରେ ରହିବ। He asked what my name was. The next question, question number 48. They said we had finished our work. They said we had finished our work. ଆପଣ ଅପସନ୍ ଦେଖି ନିଅନ୍ତୁ। ରିପୋର୍ଟିଂ ସ୍ପିଚ୍ ପାଷ୍ଟ ଅଛି, ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ ପରଫେକ୍ଟ ଅଛି। ହେଡ୍ ଲାଗିଛି ନା, ପାଷ୍ଟ ପରଫେକ୍ଟ ଅଛି। ଆଉ ରିପୋର୍ଟେଡ଼ ସ୍ପିଚ୍ ଯଦି ପାଷ୍ଟ ପରଫେକ୍ଟ ଥିଲେ ତାହା କେବେ ବି ଚେଞ୍ଜ ହୁଏ ନାହିଁ, ବୁଝିହେଲା? ହେଡ଼୍ ତ ହେଡ଼୍ ରହିବ, have ହେବ ନାହିଁ। ଏଠି ତ have ନାହିଁ କି ହେଡ଼୍ ବି ନାହିଁ, ହେବନି। ଏଠି ହେଡ଼୍ ବି ଅଛି, ହେଡ଼୍ ବି ଆମକୁ ଦରକାର ନାହିଁ, କାହିଁକି ନା ପାଷ୍ଟ ପରଫେକ୍ଟ ଆମେ କେମିତି ପାଷ୍ଟ ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିପାରିବା? ସେଥିପାଇଁ ଅପସନ୍ ଡି ବି ହେବ ନାହିଁ। Option A, they said that they had finished their work. ଆପଣମାନେ ମନେ ରଖିବେ, ଯେତେବେଳେ ବି ରିପୋର୍ଟେଡ଼ ସ୍ପିଚ୍ ଯଦି ପାଷ୍ଟ ପରଫେକ୍ଟ ଥାଏ, ପାଷ୍ଟ ପରଫେକ୍ଟ ଥିଲେ ତାହା କେବେ ବି ଚେଞ୍ଜ ହୁଏ ନାହିଁ। The next questions, question number 49. He said, "Let me go." He said, "Let me go." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚିନ୍ସର ଆନ୍ସର୍ ହେଇଯିବ option B, he requested that he should be allowed to go. Option A ହେବ ନାହିଁ। ଅପସନ୍ ସି, ଏଠି ତ ସେ କିଛି ପଚାରୁ ନାହାନ୍ତି ନା, ଆସ୍କଡ ହେବନି। ଅପସନ୍ ଡି ମଧ୍ୟ ହେବ ନାହିଁ। The next question, question number 50. She said, "When will you return?" She said, "When will you return?" ଆପଣ ଅପସନ୍ ଦେଖି ନିଅନ୍ତୁ। ୱିଲ୍କୁ ତ will ହେବନି, ଉଡ୍ ହେଇପାରେ। ୱିଲ୍କୁ ତ will କେବେ ହେବନି। ଏଠି ବି ଉଡ୍ ଅଛି। ଦେଖିବା ଅପସନ୍ ବି ହେବ ନା ସି ହେବ। ଅପସନ୍ ବି ଦେଇଛି, "She asked me when I would return." Option D ଦେଇଛି, "She asked me that I would return." Option B ହେବ, କାହିଁକି ନା ଏଠି that ଅଛି ଏବଂ ଅପସନ୍ ବିରେ that ନଥିଲା। ତ ଅପସନ୍ ଡି ହେଇଯିବାର correct answer. The next questions. Sorry friends, question 50ର ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ବି ହେବ, କାହିଁକି ନା when ଅଛି, ଆମକୁ when ଦରକାର ନା। ଏଠି when ଅଛି, ଏଠି when ନାହିଁ। She asked me when I would return. ଅବଶ୍ୟ ଏଠି ବି ଉଡ୍ ଅଛି, ଏଠି ବି ଉଡ୍ ଅଛି, କିନ୍ତୁ ଏଠି ତ when ନାହିଁ ନା, ଆମକୁ when ଦରକାର। ଏଠି when ନଥିବାରୁ ଅପସନ୍ ଡି ହେବ ନାହିଁ। ଆଚ୍ଛା ଫ୍ରେଣ୍ଡସ୍, ଆମେ ଏପର୍ଯ୍ୟନ୍ତ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ଯଦି ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆପଣମାନେ ଯେହେତୁ ଭିଡ଼ିଓଟା ଟିକେ ଲେନ୍ଦି ହେବ, ଆପଣମାନେ ଦୟାକରିକି ପେସେଣ୍ଟଲି ଟିକେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। Then next questions, question number 51. He said, "I am writing a letter." He said, "I am writing a letter." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 51ରେ ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। I am writing, present continuous. ଆମେ କ'ଣ କରିବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ କନଭର୍ଟ କରିବା। ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ କନଭର୍ଟ କରିବା ମାନେ ୱାଜ୍ କିମ୍ବା ୱେର୍ ଦରକାର, ତା ସହିତ ଆମକୁ ING form ମଧ୍ୟ ଦରକାର। ଅପସନ୍ ଏ is କେବେ ହେବ ନାହିଁ, ୱାଜ୍ ରାଇଟିଂ ହେଇପାରେ। ହେଡ୍ ପରଫେକ୍ଟ ଆମକୁ ଦରକାର ନାହିଁ, ଏଠି ହେଇଛି ହେଡ୍ ବି ଦରକାର ନାହିଁ ପରଫେକ୍ଟ ଆମକୁ। ଅପସନ୍ ବି ହେଇଯିବାର correct answer. Then question number 52. She said, "I like coffee." She said, "I like coffee." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। Question number 52. She said, "I like coffee." ଆପଣମାନେ ଦେଖିପାରୁଥିବେ, ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ସିମ୍ପଲ୍ ପ୍ରେଜେଣ୍ଟ ଅଛି। ସିମ୍ପଲ୍ ପ୍ରେଜେଣ୍ଟରେ ଆମକୁ ଦରକାର ସିମ୍ପଲ୍ ପାଷ୍ଟ। ଲାଇକ୍ସ ହେବ ନାହିଁ, ହଁ, ଲାଇକ୍ଡ ହେଇପାରେ। ହେଜ୍ ପ୍ରେଜେଣ୍ଟ ପରଫେକ୍ଟ ଆମକୁ ଦରକାର ନାହିଁ କି ପାଷ୍ଟ ପରଫେକ୍ଟ ବି ଆମକୁ ଦରକାର ନାହିଁ। ଅପସନ୍ ବି, ଅପସନ୍ ବି ହେଇଯିବାର correct answer. She said that she liked coffee. Question 53. He said, "I have lost my pen." ଆପଣମାନଙ୍କୁ ମୁଁ କହିଛି have, ଯଦି have ଥିବ ତାହେଲେ ଆପଣମାନେ କ'ଣ ଖୋଜିବେ? ହେଡ଼୍, ହେଡ଼୍ ଖୋଜିବେ। ଅପସନ୍ କେଉଁଠି ଅଛି ହେଡ଼୍? ହେଜ୍ ହେବ ନାହିଁ, ହେଡ଼୍ ହୋଇପାରେ। ଏଠି ତ ହେଡ଼୍ ନାହିଁ, ଏଠି ବି ହେଡ଼୍ ନାହିଁ। Option B. The next questions, question number 54. They said, "We shall not go." They said, "We shall not go." ଆପଣ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ସି, କାହିଁକି ନା ସଲ୍ ଅଛି ମାନେ ଆମକୁ ଦରକାର should. Option should ନାହିଁ ନା, will ତ ହେବ ନାହିଁ, ସଲ୍କୁ ସଲ୍ ହେବ ନାହିଁ, ହେଡ଼୍ ପାଷ୍ଟ ପରଫେକ୍ଟ ଆମକୁ ଦରକାର ନାହିଁ। ଅପସନ୍ ବି, ଅପସନ୍ ବିରେ ଉଡ଼୍ ଅଛି। ସଲ୍ ଥିଲେ should ବି ହୁଏ କିମ୍ବା ସଲ୍ ଥିଲେ ଉଡ଼୍ ବି ହୁଏ। ଯେହେତୁ ଆପଣ ଜାଣିଥିବେ ଦେ ପାଖରେ will ବସେ ନା, ସେଥିପାଇଁ ଉଡ଼୍ ହେବ। Option C. They said that they would not go. The next questions. She said, "Do it carefully." She said, "Do it carefully." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚିନ୍ସର ଆନ୍ସର୍ ହେଇଯିବ option B. She told me to do it carefully. Option C କାହିଁକି ହେବନି ନା ଅପସନ୍ ସିରେ ଆସ୍କ କହିଛି ନା, କିଛି ଅଛି ସେ କିଛି ପଚାରୁ ନାହିଁ। ଅପସନ୍ ଡିରେ ଅର୍ଡ଼ର ଦେଇଛି, ସେ କିଛି ଅର୍ଡ଼ର ଦେଉ ନାହିଁ। ଅପସନ୍ ଏ ମଧ୍ୟ ହେବ ନାହିଁ। She said to do it carefully ହେବନି, ଅପସନ୍ ବି ହେଇଯିବ, କାହିଁକିନା ସି ସେଡ୍ କୁ ସି ସେଡ୍ କେବେ ରହିବନି ନା। She told me Do it carefully. Question number 56. He said, "What do you want?" He said, "What do you want?" ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏଇ କ୍ୱେଶ୍ଚନର ଆନ୍ସର ହେଇଯିବ ଅପସନ୍ ଏ, କାହିଁକି ନା ୱାନ୍କୁ ତ ୱାଣ୍ଟ କେବେ ହେବ ନାହିଁ। ଡୁ ଅଛି, ଡୁ ଅଛି ମାନେ did ହେବ, କିନ୍ତୁ ଏଠି ୱାନ୍କୁ ତ ୱାଣ୍ଟ ହେବନି ନା। ଏବଂ ଏଠି ଅଛି have, present perfect ଆମକୁ ଦରକାର ନାହିଁ। He asked what I wanted. ଆପଣ ଦେଖିପାରୁଥିବେ ରିପୋର୍ଟେଡ଼ ସ୍ପିଚ୍ ସିମ୍ପଲ୍ ପ୍ରେଜେଣ୍ଟ ଅଛି ନା, ସିମ୍ପଲ୍ ପ୍ରେଜେଣ୍ଟ। ଡୁ ଅଛି, ଡୁ ଅଛି ମାନେ ଆମକୁ ଦରକାର ସିମ୍ପଲ୍ ପାଷ୍ଟ ଦରକାର। ସିମ୍ପଲ୍ ପାଷ୍ଟ, ସେଥିପାଇଁ ଏ ଅପସନ୍ ଏ ହେଇଯିବ। ୱାନ୍କୁ ୱାଣ୍ଟ ହେବନି, ଡୁର did ହେବ, କିନ୍ତୁ ଡୁ ମାନେ did ହେଇଥାନ୍ତା, କିନ୍ତୁ ଏଠି ୱାଣ୍ଟ, ୱାନ୍କୁ ତ ୱାଣ୍ଟ ହେବନି ନା। ଆଉ ଅପସନ୍ ଡି ଦେଲା have, present perfect ଆମକୁ ଦରକାର ନାହିଁ। 56 କ୍ୱେଶ୍ଚନ୍ ଆନ୍ସର ହେଇଯିବ option A, he asked what I wanted. Then question number 57. She said, "Where do you live?" She said, "Where do you live?" Reported speech do ଅଛି ମାନେ ଆମକୁ ଦରକାର ସିମ୍ପଲ୍ ପାଷ୍ଟ ଦରକାର। ସିମ୍ପଲ୍ ପାଷ୍ଟ ଲିଭ୍ଡ ହେଇପାରେ। ଲିଭ୍, ଲିଭ୍କୁ ତ ଲିଭ୍ ହେବନି, ଲିଭ୍ ହେବନି, ଲିଭ୍ଡ ହେଇପାରେ। କିନ୍ତୁ ଅପସନ୍ ଡିରେ ହେଡ୍ ଦେଲା, ଆମକୁ ହେଡ୍ ଦରକାର ନାହିଁ, ସେଥିପାଇଁ ଅପସନ୍ ଏ ହେଇଯିବ। ଆପଣମାନେ ଫ୍ରେଣ୍ଡ ଦେଖିପାରୁଥିବେ ମୁଁ କେମିତି କ୍ୱିକଲି ସଲ୍ଭ କରିପାରୁଛି। ଆପଣମାନେ ଫୋକସ୍ କରିବେ ଯେ ରିପୋର୍ଟେଡ଼ ସ୍ପିଚ୍କୁ ଫୋକସ୍ କରିବେ, ରିପୋର୍ଟେଡ଼ ସ୍ପିଚ୍କୁ, ତାପରେ ଆପଣମାନେ ଅପସନ୍କୁ ଦେଖିକି ସଲ୍ଭ କରିବେ। Then next question, question number 58. He said, "How are you?" He said, "How are you?" ଏଠି ରିପୋର୍ଟେଡ଼ ସ୍ପିଚ୍ରେ ଆର୍ ଅଛି, ଆମକୁ ଦରକାର ଆର୍ ଅଛି ମାନେ ୱାଜ୍ କିମ୍ବା ୱେର୍ ଦରକାର ନା। ୱାଜ୍ ହେଇପାରେ, ଏଠି ବି ୱାଜ୍ ଅଛି, ଏମ୍ ହେବନି। ହେଡ୍ ପାଷ୍ଟ ପରଫେକ୍ଟ ଆମକୁ ଦରକାର ନାହିଁ। ଅପସନ୍ ଏ ଆଉ ବି ରହିଲା। ଅପସନ୍ ଏ ଦେଲା "He asked me how was I." Option B ଦେଲା "He asked me how I was." I was ହେବ, I was, ବୁଝିହେଲା? I was ହେବ। 58ର ବି। Was I କେବେ ହେବନି, I was, I was. The next question, question number 59. They said, "We are happy." They said, "We are happy." Reported speech past ଅଛି, reported speech present ଅଛି, ଆର୍ ଅଛି ନା, ପ୍ରେଜେଣ୍ଟ ଅଛି, ସିମ୍ପଲ୍ ପ୍ରେଜେଣ୍ଟ। ଆର୍ ଅଛି ମାନେ ଆମକୁ ଦରକାର ୱାଜ୍ କିମ୍ବା ୱେର୍। ଅପସନ୍ରେ ମାନେ ଦେଖନ୍ତୁ କେଉଁଠି ଅଛି ୱାଜ୍ ୱେର୍। ଆର୍କୁ ଆର୍ ହେବ ନାହିଁ, ୱେର୍ ହେଇପାରେ। Have present perfect ଦରକାର ନାହିଁ, ପାଷ୍ଟ ପରଫେକ୍ଟ ଦରକାର ନାହିଁ। Option B. They said that they were happy. Then question number 60. She said, "I cannot swim." She said, "I cannot swim." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। କ୍ୟାନଟ୍କୁ କ୍ୟାନଟ୍ କେବେ ହୁଏ ନାହିଁ। କ୍ୟାନ୍ର could ହେଇପାରିବ, କ୍ୟାନ୍ର ମାଇଟ୍ ହେବ ନାହିଁ, କ୍ୟାନ୍ର could ହେବ, କିନ୍ତୁ ଏଠି could not ନାହିଁ। କ୍ୟାନଟ୍ର could not ହେବ ନା। ଅପସନ୍ ବି ଦେଖନ୍ତୁ ଆପଣମାନେ, ଅପସନ୍ ବିରେ ଦିଆଯାଇଛି could not. କ୍ୟାନଟ୍ର କ'ଣ ହୁଏ? Could not ହେବ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଆପଣମାନେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ରେ ସବୁବେଳେ ରିପୋର୍ଟେଡ଼ ସ୍ପିଚ୍କୁ ହିଁ ଆପଣମାନେ ଚେଞ୍ଜ କରିବେ, କନଭର୍ଟ କରିବେ। Then question number 61. He said, "I am reading a novel." He said, "I am reading a novel." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏଠି ରିପୋର୍ଟିଂ ସ୍ପିଚ୍ ପାଷ୍ଟ ରହିଲା ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାହେଲେ ଆମେ କ'ଣ କରିବା? ଆମକୁ ଦରକାର ପାଷ୍ଟ କଣ୍ଟିନ୍ୟୁଅସ୍ ଦରକାର, ପାଷ୍ଟ କଣ୍ଟିନ୍ୟୁଅସ୍। ଦେଖିବା କେଉଁଠି ଅଛି ପାଷ୍ଟ କଣ୍ଟିନ୍ୟୁଅସ୍। ୱାଜ୍ ରିଡ଼ିଂ ହେଇପାରେ, ହେଡ଼୍ ବିନ୍,
ପରଫେକ୍ଟ କଣ୍ଟିନ୍ୟୁଅସ୍ ଦରକାର ନାହିଁ, ଏଠି ତ ନାହିଁ, ୱାଜ୍ କିମ୍ବା ୱେର୍ ନାହିଁ, ହେଡ଼୍ ବି ଆମକୁ ଦରକାର ନାହିଁ। Option A. The next question, question number 62. Question number 62, she said I was cooking. ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚନରେ ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି ଆଉ ରିପୋର୍ଟେଡ୍ ସ୍ପିଚ୍ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ପାଷ୍ଟ କଣ୍ଟିନ୍ୟୁଅସ୍ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ କନଭର୍ଟ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଖିବା କେଉଁଠି ଅଛି past perfect continuous. Have been, ହଁ, had been, had been, had been work cooking, had been cooking ହେଇଯିବ option B. The next questions, question number 63. He said, I shall write a letter. She said, I shall write a letter. ଆପଣ ଅପସନ୍ ଦେଖି ନିଅନ୍ତୁ। ସଲ୍ ଅଛି ମାନେ should ହେବ, ନହେଲେ ଉଡ୍ ହେବ, will ହେବ ନାହିଁ, ସିମ୍ପଲ୍ ପାଷ୍ଟ ହେବ ନାହିଁ। ଆପଣମାନେ ମୋତେ କୁହନ୍ତୁ, ହି ପାଖରେ ସଲ୍ ବସେ ନା ହି ପାଖରେ will ବସେ? ହି ପାଖରେ will ବସେ ନା, ତ ଉଡ୍ ହେବ, option C. He said that he would write a letter. Option C is your correct answer. The next question, question number 64. Question number 64. She said, I will be waiting here. ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚନ୍ସରେ ରିପୋର୍ଟିଂ ସ୍ପିଚ୍ ରହିଲା ପାଷ୍ଟ ଟେନ୍ସରେ, ରିପୋର୍ଟେଡ୍ ସ୍ପିଚ୍ ରହିଲା ଫ୍ୟୁଚର୍ କଣ୍ଟିନ୍ୟୁଅସ୍। ଆପଣ ଜାଣିଥିବେ କେଉଁଠି ଅଛି ଉଡ୍। ୱିଲ୍କୁ ତ will ହେବ ନାହିଁ, ୱିଲ୍ର ଉଡ୍ ହେଇପାରେ, ୱିଲ୍କୁ will ହେବନି। ଏଠି ତ will ନାହିଁ କି ଉଡ୍ ନାହିଁ, କଟିଗଲା, option B. The next questions, question number 65. He said, I had been working hard. ଆପଣ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚନ୍ସରେ ରିପୋର୍ଟିଂ ସ୍ପିଚ୍ ରହିଲା ପାଷ୍ଟରେ ଏବଂ ରିପୋର୍ଟେଡ୍ ସ୍ପିଚ୍ ରହିଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ମୁଁ ଆପଣମାନଙ୍କୁ କହିଛି, ଯଦି ରିପୋର୍ଟେଡ୍ ସ୍ପିଚ୍ରେ ଯଦି ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯଦି ଆସେ, ତାହେଲେ ତାହା କେବେ ବି ଚେଞ୍ଜ ହୁଏ ନାହିଁ, ବୁଝିଗଲା? ହ୍ୟାଡ଼୍ ବିନ୍ ୱାର୍କିଂ ହେଇପାରେ, ୱାଜ୍ ହେବନି। ହେଜ୍ ପାଷ୍ଟ ପରଫେକ୍ଟର ପ୍ରେଜେଣ୍ଟ ପରଫେକ୍ଟ କେବେ ହେବନି। ୱାର୍କଡ ପାଷ୍ଟ ପରଫେକ୍ଟ ସିମ୍ପଲ୍ ପାଷ୍ଟ ବି ହେବନି। ଅପସନ୍ ଏ, 65ର ଅପସନ୍ ଏ ହେଇଯିବ ଏହାର correct answer. The next question, question number 66. They said we have been playing since morning. ଆପଣମାନେ ଅପସନ୍ସ ଦେଖି ନିଅନ୍ତୁ। ରିପୋର୍ଟିଂ ସ୍ପିଚ୍ ରହିଲା ପାଷ୍ଟରେ ଏବଂ ରିପୋର୍ଟେଡ୍ ସ୍ପିଚ୍ ରହିଲା present perfect continuous. Have been studying, have been playing ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ କନଭର୍ଟ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଖିବା କେଉଁଠି ଅଛି ଅପସନ୍ରେ past perfect continuous. Had been ହେଇପାରେ, ୱେର୍ ହେବନି, have been, have been କେମିତି ହେବ? ପ୍ରେଜେଣ୍ଟ ପରଫେକ୍ଟକୁ ପ୍ରେଜେଣ୍ଟ ପରଫେକ୍ଟ କେବେ ହେବନି ନା। ପ୍ଲେଡ୍ ସିମ୍ପଲ୍ ପାଷ୍ଟ ହେବ ନାହିଁ, ଅପସନ୍ ଏ। ଯେତେବେଳେ ବି ଆପଣମାନେ ରିପୋର୍ଟେଡ୍ ସ୍ପିଚ୍ ଯଦି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯଦି ଥିବ, ତାହେଲେ ଆପଣମାନେ ପାଷ୍ଟ ପରଫେକ୍ଟ ଟେନ୍ସରେ ତାହାକୁ କନଭର୍ଟ କରିବେ। The next question, question number 67. She said,
I may go there. She said I may go there. Sorry, question number 67. She said I may go there. ଆପଣମାନେ ଦେଖିପାରୁଥିବେ, ରିପୋର୍ଟେଡ଼ ସ୍ପିଚ୍ରେ ମେ ଅଛି, ମାନେ ଆମକୁ ଦରକାର ମାଇଟ୍। ମେକୁ ମେ ହେବନି, ମାଇଟ୍ ହେଇପାରେ, will ବି ହେବନି, could ହେବନି, କେନ୍ ନାହିଁ ଯେ could ହେବ। ଅପସନ୍ ବି, ମେ ଥିଲେ ମାଇଟ୍ ହୁଏ। ଅପସନ୍ ବି ହେଇଯିବାର correct answer. The next question, question number 68. 68. He said, "Can you help me?" He said, "Can you help me?" Reported speech ରେ can ଅଛି, ମାନେ ଆମକୁ ଦରକାର could। ବୁଝିଲା? Can ଥିଲେ ଆମକୁ ଦରକାର could। Can କୁ can ହେବନି, could ହେଇପାରେ। ଏଠି ବି ଅଛି could, can କୁ can ହେବନି। ରହିଲା ଅପସନ୍ ବି ଆଉ ଅପସନ୍ ସି। ଆପଣମାନଙ୍କୁ ମୁଁ କହିଛି, ଯଦି ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସେ, ତାହେଲେ ଆପଣମାନେ କ'ଣ କରିବେ ନା if ନହେଲେ ୱେଦର ଆସିବ ହିଁ ଆସିବ, if ନହେଲେ ୱେଦର। ଆପଣମାନେ ଦେଖନ୍ତୁ, ଅପସନ୍ ବିରେ if ନାହିଁ କି ୱେଦର ନାହିଁ। ଅଛି କି? If ନାହିଁ କି ୱେଦର ନାହିଁ। Option C, he asked me if I could help him. The next question, question number 69. She said I might call him. She said I might call him. ଆପଣ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚନର ଆନ୍ସର ହେଇଯିବ option A, she said that she might call him. She said that she might call him. Option A. Might ଅଛି, ମାଇଟ୍ର ମାଇଟ୍ ହେଇପାରେ, ମାଇଟ୍ର ମେ କେବେ ହେବନି, ମାଇଟ୍ର will ବି କେବେ ହେବନି କି ମାଇଟ୍ର should ବି କେବେ ହେବନି। ଅପସନ୍ ଏ। ମେର ମାଇଟ୍ ହୁଏ, କିନ୍ତୁ ମାଇଟ୍ରୁ କେବେ ମେ ହୁଏ ନାହିଁ। Then question number 70. He said I should study. He said I should study. ଆପଣ ଅପସନ୍ ଦେଖି ନିଅନ୍ତୁ। Should ଅଛି, ସୁଡ଼କୁ should ହେଇପାରେ। ଏଠି ତ should ନାହିଁ କି କିଛି ନାହିଁ। ଉଡ଼୍ ବି ହେଇପାରେ, ୱାଜ୍ ତ କେବେ ହେବନି। ଅପସନ୍ ରହିଲା ଅପସନ୍ ଏ ନହେଲେ ଅପସନ୍ ସି। ଅପସନ୍ ଏ ଦେଇଛି he said that he should study. Option C ଦେଇଛି he said that he would study. ଆପଣମାନେ ମୋତେ କୁହନ୍ତୁ, ହି ପାଖରେ will ବସେ ନା ସଲ୍ ବସେ? ହି ପାଖରେ ସଲ୍ ବସେ ନା, ସରି, ହି ପାଖରେ will ବସେ। ଯଦି ହି ପାଖରେ will ବସେ, ତାହେଲେ ଉଡ଼୍ ହେବ। Option C, he said that he would study. I ପାଖରେ ସଲ୍ ବସେ ଆଉ we ପାଖରେ ସଲ୍ ବସେ। ଆପଣ ଜାଣିଥିବେ, ହି ଆଉ ସି ପାଖରେ will ବସେ, ସେଥିପାଇଁ ହି ପାଖରେ ଉଡ଼୍ ହେବ। Option C. The next question, question number ନା, ଅପସନ୍ ଏ ହେଇଯିବ। ଅପସନ୍ ଏ, ସରି, 70ର ଅପସନ୍ ଏ ହେବ। He said that he should study. କାହିଁକି ନା ଆମେ ଡାଇରେକ୍ଟ ସୁଡ଼କୁ ଉଡ଼୍ରେ କନଭର୍ଟ କରିପାରିବା ନାହିଁ। ସଲ୍ ଥିଲେ should ହେଇଥାନ୍ତା, କିନ୍ତୁ ସୁଡ଼କୁ ଉଡ଼୍ରେ ଆମେ ଡାଇରେକ୍ଟ କନଭର୍ଟ କରିପାରିବା ନାହିଁ। ତ 70ର ଆନ୍ସର୍ ଯିବ option A. Then question number 71. They said we ought to respect elders. They said we ought to respect elders. ଆପଣମାନେ ଅପସନ୍ ଦେଖି ନିଅନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ମୋତେ ଭୁଲ ବୁଝିବେନି, କାହିଁକିନା ମୁଁ ତ ଅପସନ୍ ପଢ଼ୁନି ନା। ଯଦି ମୁଁ ଅପସନ୍ ପଢ଼ିବି, ତାହେଲେ ସମୟ ବେଶୀ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଅପସନ୍ ମୁଁ ପଢ଼ିନି, କ୍ୱେଶ୍ଚିନ୍ ପଢ଼ୁଛି ଏବଂ ଆନ୍ସର୍ ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି। କ୍ୱେଶ୍ଚିନ୍ ନମ୍ବର 71 ଆନ୍ସର୍ ହେଇଯିବ option A, they said that they ought to respect elders. Option A ହେଇଯିବାର correct answer. Friends, ଆପଣମାନେ ଦେଖୁଥିବେ ଯେ ଏଠି ରିପୋର୍ଟେଡ଼ ସ୍ପିଚ୍ରେ ସଲ୍ କିମ୍ବା will ନାହିଁ। ସଲ୍ ଥିଲେ should ହୋଇଥାନ୍ତା, ମଷ୍ଟ ଥିଲେ ଏଠି ମଷ୍ଟ ବି ନାହିଁ ନା। ରିପୋର୍ଟେଡ଼ ସ୍ପିଚ୍ରେ will ନାହିଁ ତ ଉଡ୍ ହେବନି। ଆଉଟ୍ ଟୁ ଅଛି ତ ଆମକୁ ଆଉଟ୍ ଟୁ ହିଁ ଆମକୁ ଦରକାର, ସେଥିପାଇଁ ଅପସନ୍ ଏ ହେବ। Then question number 72. She said, "I need your help." She said, "I need your help." ଆପଣ ଅପସନ୍ ଦେଖି ନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 72ର ଆନ୍ସର୍ ହେଇଯିବ option B, she said that she needed my help. She said that she needed my help. Need ଅଛି, ନିଡ୍ସ କେବେ ହେବ ନାହିଁ, କାହିଁକିନା ରିପୋର୍ଟିଂ ସ୍ପିଚ୍ ପାଷ୍ଟ ଅଛି ନା, ଆମକୁ ପାଷ୍ଟ ହିଁ ଦରକାର। ନିଡ୍ସ ହେବନି, ନିଡେଡ଼ ହେଇପାରେ। ହେଜ୍ ପ୍ରେଜେଣ୍ଟ ପରଫେକ୍ଟ ଦରକାର ନାହିଁ କିମ୍ବା ପାଷ୍ଟ ପରଫେକ୍ଟ ମଧ୍ୟ ଆମକୁ ଦରକାର ନାହିଁ, ସେଥିପାଇଁ ଅପସନ୍ ବି ହେଇଯିବ। ଆପଣମାନେ ଯେତେବେଳେ ବି ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍କୁ ମାନେ କନଭର୍ଟ କରିବେ ନା, ସେତେବେଳେ ଆପଣମାନେ ଫୋକସ୍ କରିବେ ଯେ ରିପୋର୍ଟେଡ଼ ସ୍ପିଚ୍ରେ କ'ଣ ଦିଆଯାଇଛି। Then next question, question number 73. He said, "I dare not oppose him." He said, "I dare not oppose him." Option ଦେଖି ନିଅନ୍ତୁ। ଏହି କ୍ୱେଶ୍ଚିନ୍ସର ଆନ୍ସର ହେଇଯିବ option A, he said that he dared not oppose him. Reporting speech past ଅଛି, ଆମକୁ ପାଷ୍ଟ ଯିବ। ଡେୟାର୍ଡ, ଡଜ୍ ଦରକାର ନାହିଁ, ଡେୟାର୍ସ ଦରକାର ନାହିଁ, ହେଡ୍ ପରଫେକ୍ଟ ବି ଦରକାର ନାହିଁ। Option A. The next questions. He said, "I had gone to market." He said, "I had gone to market." Option ଦେଖି ନିଅନ୍ତୁ। ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ ପରଫେକ୍ଟ ଅଛି। ମୁଁ ଆପଣମାନଙ୍କୁ କହିଛି, ଯଦି ରିପୋର୍ଟେଡ଼ ସ୍ପିଚ୍ ଯଦି ପାଷ୍ଟ ପରଫେକ୍ଟ ଥାଏ, ତେବେ ତାହା କେବେ ବି ଚେଞ୍ଜ ହୁଏ ନାହିଁ। ଅପସନ୍ ସି ଦେଖନ୍ତୁ, କେବେ ଚେଞ୍ଜ ହେବନି ନା। ହେଡ଼୍କୁ ୱେଣ୍ଟ ହେବନି, ପ୍ରେଜେଣ୍ଟ ପରଫେକ୍ଟ ହେବନି, ହେଡ଼୍ ଗନ୍ ହେଇପାରେ, ଗୋଜ୍ ସିମ୍ପଲ୍ ପ୍ରେଜେଣ୍ଟ ବି ହେବନି। Option C, she said that she had gone to market. ବୁଝିଲେ ଫ୍ରେଣ୍ଡ? ରିପୋର୍ଟେଡ଼ ସ୍ପିଚ୍ ଯଦି ପାଷ୍ଟ ପରଫେକ୍ଟ ଥିବ କିମ୍ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ ଥିବ, ତାହା କେବେ ପରିବର୍ତ୍ତନ ହୁଏ ନାହିଁ, କେବେ ଚେଞ୍ଜ ହୁଏ ନାହିଁ। The next questions, question number 75. He said, "I was reading a book." He said, "I was reading a book." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚିନ୍ସରେ ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ କଣ୍ଟିନ୍ୟୁଅନ୍ସରେ ଅଛି। ଆମେ କ'ଣ କରିବା? ପାଷ୍ଟ କଣ୍ଟିନ୍ୟୁଅନ୍ସକୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅନ୍ସରେ ଆମେ ଚେଞ୍ଜ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅନ୍ସ ମାନେ ଆମକୁ ଦରକାର ହେଡ଼୍ ବିନ୍ ଦରକାର। ହେଡ଼୍ ବିନ୍ ଅଛି, ଅପସନ୍ ବିରେ ଅଛି। ୱାଜ୍ ହେବନି, ଏଠି ତ ୱାଜ୍ ନାହିଁ, ଏଠି ହେଡ଼୍ ଅଛି କିନ୍ତୁ ବିନ୍ ନାହିଁ। ଅପସନ୍ ଡି ବି କଟିଗଲା। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି option B, she said that he had been reading a book. Option B ହେଇଯିବ ଏହାର correct answer. Question number 76. They said we shall play tomorrow. They said we shall play tomorrow. ଏଠି ରିପୋର୍ଟେଡ୍ ସ୍ପିଚ୍ରେ ଟୁମୋରୋ ଅଛି। ଟୁମୋରୋର କ'ଣ ହୁଏ? The next day. ଟୁମୋରୋର କ'ଣ ହୁଏ? The next day. The next day ଏଠି ଅଛି, ଏଠି ନାହିଁ, ଏଠି ଅଛି, ଏଠି ଅଛି। ଓକେ। ସଲ୍ର କ'ଣ ହେବ? ସଲ୍ର should ହୁଏ ନା, ସଲ୍ର should ହେବ, ଉଡ୍ ହେଇପାରେ। ସଲ୍ର will କେବେ ହେବନି, ସଲ୍କୁ ସଲ୍ ବି କେବେ ହେବନି। ଅପସନ୍ ଡିରେ ତ ସଲ୍ ନାହିଁ କି ଉଡ୍ ନାହିଁ, କିଛି ନାହିଁ, ଗଲା। ଅପସନ୍ ଏ ରହିଲା, ଅପସନ୍ ଏ ହେଇଯିବ। They said that they would play the next day. The next question, question number 77. She said, I am learning English. She said, I am learning English. ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚିନ୍ସରେ ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଆମେ କନଭର୍ଟ କରିବା। ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ୱାଜ୍ ୱେର୍ ପ୍ଲସ୍ ଆମକୁ ଆଇଏନଜି ଫର୍ମ ଦରକାର। Is ହେବନି, ୱାଜ୍ ଲର୍ଣ୍ଣିଂ ହେଇପାରେ। ହେଡ୍ ପରଫେକ୍ଟ ଦରକାର ନାହିଁ ଆମକୁ, ଏଠି ଲର୍ନ ବି ଦରକାର ନାହିଁ। Option B. She said that she was learning English. The next question is question number 78. He said, I have done the work. He said, I have done the work. ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚିନ୍ସରେ ରିପୋର୍ଟେଡ୍ ସ୍ପିଚ୍ ପାଷ୍ଟରେ ଅଛି, ସରି, ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ ଅଛି। ପ୍ରେଜେଣ୍ଟ ପରଫେକ୍ଟ have ଅଛି ନା, ପ୍ରେଜେଣ୍ଟ ପରଫେକ୍ଟ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ପାଷ୍ଟ ପରଫେକ୍ଟରେ ଆମେ କନଭର୍ଟ କରିବା। ପାଷ୍ଟ ପରଫେକ୍ଟ ମାନେ ଆମକୁ ହେଡ଼୍ ଦରକାର, ହେଡ଼୍। ଆପଣମାନଙ୍କୁ ମୁଁ କହିଛି, ଯଦି ରିପୋର୍ଟେଡ୍ ସ୍ପିଚ୍ ଯଦି have କିମ୍ବା ହେଜ୍ ଥିବ, ହେଜ୍ କିମ୍ବା have, ତାହେଲେ ଆପଣମାନେ ହେଡ଼୍ ଖୋଜିବେ। ଅପସନ୍ରେ ହେଡ଼୍ ଖୋଜିବେ। ହେଡ଼୍ ଏଠି ହେଡ଼୍ ଅଛି, କଟିଗଲା ଏଟା। ଅପସନ୍ ଡି ବି ଏ ସି କଟିଗଲା, ଅପସନ୍ ଡି କଟିଗଲା। ହେଡ଼୍ ଦରକାର ଆମକୁ, option B. Then question number 79. She said he is ill. She said he is ill. ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚିନ୍ସରେ ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି, ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟରେ ଅଛି। ଇଲ୍ ଅଛି ନା, ପ୍ରେଜେଣ୍ଟରେ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟକୁ ଆମେ ପାଷ୍ଟରେ କନଭର୍ଟ କରିବା। ପ୍ରେଜେଣ୍ଟକୁ ଆମେ ପାଷ୍ଟରେ କନଭର୍ଟ କରିବା ମାନେ ଆମକୁ ୱାଜ୍ କିମ୍ବା ୱେର୍ ଦରକାର। ୱାଜ୍ ଏଠି ଅଛି, is ଦରକାର ନାହିଁ। ହେଡ଼୍ ପରଫେକ୍ଟ ବି ଆମକୁ ଦରକାର ନାହିଁ। Is was ଅଛି, କିନ୍ତୁ ବିଙ୍ଗ ଆମକୁ ଦରକାର ନାହିଁ। ଅପସନ୍ ଏ ହେଇଯିବ ଏହାର correct answer. The next question, question number 80. He said, I can solve it. He said, I can solve it. ଆପଣ ଅପସନ୍ ଦେଖି ନିଅନ୍ତୁ। ଆପଣମାନେ କ୍ୱେଶ୍ଚନଟା ଦେଖିପାରୁଥିବେ, ଏଠି ରିପୋର୍ଟେଡ୍ ସ୍ପିଚ୍ରେ କେନ୍ ଅଛି, ମାନେ ଆମକୁ ଦରକାର could. କେଉଁଠି ଅଛି could? କେନ୍କୁ କେନ୍ ହେବନି, could ହେଇପାରେ। ମାଇଟ୍, ମେ ତ ନାହିଁ, ତ ମାଇଟ୍ କାହିଁ ହେବ? ମାଇଟ୍ ବି ହେବନି, will ବି ହେବ ନାହିଁ। ଅପସନ୍ ବି ହେଇଯିବାର correct answer.
The next question, question number 81. She said, "Are you happy?" She said, "Are you happy?" ଆପଣମାନେ ଦେଖିପାରୁଥିବେ, ରିପୋର୍ଟେଡ଼ ସ୍ପିଚ୍ରେ ଆର୍ ଅଛି, ମାନେ ଆମକୁ ୱାଜ୍ କିମ୍ବା ୱେର୍ ଦରକାର। ୱାଜ୍ କିମ୍ବା ୱେର୍, ଆର୍ ଥିଲେ ୱାଜ୍ କିମ୍ବା ୱେର୍ ଆପଣମାନେ ଅପସନ୍ ଖୋଜିବେ। ଏମ୍କୁ ଏମ୍ ହେବନି, ୱାଜ୍ ହେଇପାରେ। ଏଠି ବି ୱାଜ୍ ଅଛି, ଏଠି ଏମ୍ ଅଛି, କଟିଗଲା। ଅପସନ୍ ବି ନହେଲେ ସି ହେବ। ଅପସନ୍ ବି ଦେଇଛି, "She asked me if I was happy." If ଅଛି, ଆନ୍ସର୍ ହେଇଯିବ। ଆପଣମାନଙ୍କୁ ମୁଁ କହିଛି, ଯଦି ରିପୋର୍ଟେଡ଼ ସ୍ପିଚ୍ ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଥିବ, ମାନେ ପ୍ରଶ୍ନବାଚକ ଯଦି ଥିବ, ତାହେଲେ ଆପଣମାନେ ଇଫ୍ ନହେଲେ ୱେଦର ଖୋଜିବେ। ଇଫ୍ ନହେଲେ ୱେଦର। ଏଠି ଇଫ୍ ଅଛି, ସେଥିପାଇଁ ଅପସନ୍ ବି ହେଇଯିବ। ଏଠି ୱାଜ୍ ଅଛି କିନ୍ତୁ ଇଫ୍ ନାହିଁ, କଟିଗଲା। Question number 82. He said, "Please sit down." He said, "Please sit down." ସେ କହିଲା, "Please sit down." ସମସ୍ତେ ବସି ପଡ଼। He said, "Please sit down." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। କ୍ୱେଶ୍ଚିନ୍ସରେ ଆପଣମାନେ ଦେଖିପାରୁଥିବେ, ରିପୋର୍ଟେଡ଼ ସ୍ପିଚ୍ରେ ପ୍ଲିଜ୍ ଅଛି, ତା ଅର୍ଥ ସେ ରିକ୍ୱେଷ୍ଟ କରୁଛି। ରିକ୍ୱେଷ୍ଟ ହେବ, ଟୋଲ୍ଡ ହେବ ନାହିଁ। ଅର୍ଡ଼ର ତ କିଛି ଦେଉନି। କିଛି ପଚାରିଛି କି? କ୍ୱେଶ୍ଚିନ୍ ମାର୍କ ନାହିଁ ତ କାହିଁ ସେ ପଚାରିବ? କଟିଗଲା। Option B, option B, he requested me to sit down. The next question, question number 83. They said we must work hard. They said we must work hard. ଆପଣମାନେ ଅପସନ୍ ଦେଖି ନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 83 ଆନ୍ସର୍ ହେଇଯିବ option B. They said that they had to work hard. Question number 83 answer ଯିବ option B. They said that they had to work hard. The next question, question number 84. She said, "Don't run fast." She said, "Don't run fast." ସେ କହିଲା ଯେ ତମେ ଫାଷ୍ଟ ଦୌଡ଼ ନାହିଁ। Don't run fast.
ଆପଣମାନେ ଦେଖିପାରୁଥିବେ ଏଇ କ୍ୱେଶ୍ଚନ୍ସରେ ରିପୋର୍ଟେଡ଼ ସ୍ପିଚ୍କୁ don't run fast, ତାମାନେ ସେ କ'ଣ ଅର୍ଡ଼ର ଦେଉଛି ନା ଟୋଲ୍ଡ, ସେଡ୍ ନା ସେ ପଚାରୁଛି? ସେ ତ କିଛି ପଚାରିନି, କ୍ୱେଶ୍ଚିନ୍ ମାର୍କ ନାହିଁ ତ ସେ କାହିଁ ପଚାରିବ? Option A, she order me don't run fast. Option B, she told me not to run fast. Option C, she said me not to run fast. ଆପଣ ଅପସନ୍ ସି ଟିକେ ଦେଖନ୍ତୁ। ଅର୍ଡ଼ର ଦେଉଛି ନା, ଅପସନ୍ ଏ ହେବ। She said don't run fast, ତା ଅର୍ଥ ସେ ତାକୁ ଅର୍ଡ଼ର ଦେଉଛି। She order me don't run fast. Option A ହେଇଯିବ ଏହାର correct answer. The next question, question number 85. He said, "What a terrible storm it is." He said, "What a terrible storm it is." ଆପଣ ଅପସନ୍ଟି ଦେଖି ନିଅନ୍ତୁ। ଏହି କ୍ୱେଶ୍ଚିନ୍ସରେ ଯଦି ଆପଣମାନେ ଦେଖିବେ, ତାହେଲେ ଅଛି is, was ନହେଲେ ୱେର୍। ଅପସନ୍ ଏରେ ୱାଜ୍ ଅଛି, ଅପସନ୍ ବିରେ ବି ୱାଜ୍ ଅଛି, ଅପସନ୍ ସିରେ ବି ୱାଜ୍ ଅଛି, Had been perfect ଆମକୁ ଦରକାର ନାହିଁ। ଏହି କ୍ୱେଶ୍ଚନ୍ସର ଆନ୍ସର୍ ହେଇଯିବ ଅପସନ୍ ସି, କାହିଁକିନା he exclaimed with surprise that it was a terrible storm. ସେ ସରପ୍ରାଇଜ୍ ହେଇଛି ନା, ସୋର କ୍ୱେଶ୍ଚନ୍ରେ ଯେଉଁ ରିପୋର୍ଟେଡ଼ ସ୍ପିଚ୍ ଦୁଃଖ ବିଷୟରେ କିଛି ମାନେ କୁହାଯାଇଛି କି ନାହିଁ ନା, ଦୁଃଖ ନାହିଁ ହେଲା। ଆରେ ୱାଜ୍ ଟେରିବୁଲ୍ ବି ହେବନି। ଅପସନ୍ ସି ହେଇଯିବ ଏହାର correct answer. He exclaimed with surprise that it was a terrible storm. ବୁଝିଲା? Then next question, question number 86. She said, "How sweet the mango is." She said, "How sweet the mango is." ଆପଣମାନେ ଅପସନ୍ ଦେଖିନିଅନ୍ତୁ। ଏହି କ୍ୱେଶ୍ଚନ୍ସରେ ଆପଣମାନେ ଦେଖିପାରୁଥିବେ ରିପୋର୍ଟେଡ଼ ସ୍ପିଚ୍କୁ। ଏଠି is ଅଛି, ମାନେ ଅପସନ୍ ଆମେ ଦେଖିବା କେଉଁଠି ୱାଜ୍ କିମ୍ବା ୱେର୍ ଥିବ। ଏଠି ୱାଜ୍ ଅଛି, ଏଠି ବି ୱାଜ୍, ଏଠି ତ ୱାଜ୍ ନେଇ କଟିଗଲା। ଏଠି ହେଡ଼୍ ଅଛି, ମାନେ ପାଷ୍ଟ ପରଫେକ୍ଟ ଦରକାର ଆମକୁ ନାହିଁ। ଅପସନ୍ ବି ଆଉ ସି ରହିଲା, ସରି, ଏ ଆଉ ବି ରହିଲା। Option A, she exclaimed with wonder that the mango was very sweet. Option B ଦେଲା, she exclaimed that the mango was sweet. I think ଏହି question answer is option A, she exclaimed with wonder that the mango was very sweet. Option A ତ ହେବ, ଆଉ କ'ଣ? ଅପସନ୍ ଏ ହେଇଯିବ। 86ର ଅପସନ୍ ଏ ହେବ correct answer. Question number 87. He said, "Bravo, you have done well." He said, "Bravo, you have done well." ଆପଣମାନେ ଅପସନ୍ ଦେଖିନିଅନ୍ତୁ। ଏହି କ୍ୱେଶ୍ଚନ୍ସରେ ଯଦି ଆପଣମାନେ ଦେଖିବେ ରିପୋର୍ଟେଡ଼ ସ୍ପିଚ୍କୁ, ତାହେଲେ ଏଠି ଅଛି have. Have ଅଛି ମାନେ ଆମକୁ ଦରକାର ହେଡ଼୍ ଦରକାର। ଏଠି ହେଡ଼୍ ଅଛି, ଏଠି ବି ହେଡ଼୍, ଏଠି ବି ହେଡ଼୍ ଅଛି, ଏଠି ତ ହେଡ଼୍ ନାହିଁ, କଟିଗଲା। ଦେଖିବା ଅପସନ୍ ଏ, ବି, ସି କେଉଁଟା ହେବ କରେକ୍ଟ ଆନ୍ସର୍। ଅପସନ୍ ଏ ଦେଲା, he exclaimed with joy that I had done well. Option B, he said. He said କାହିଁକି? Option C ଦେଲା, he exclaimed that I had done well. Option A ହେଇଯିବ, କାହିଁକି ନା he said, "Bravo, you have done well." ସେ ଖୁସିରେ କହୁଛି ନା, ସେ ଖୁସିରେ କହୁଛି, ସେଥିପାଇଁ ଜୟ, ଏଠି ଜୟ ବସିବ ହିଁ ବସିବ, ଜୟ। ଅପସନ୍ ଏ ହେଇଯିବ ଏହାର correct answer. Then next question, question number 88. She said, "Alas, he is dead." She said, "Alas, he is dead." ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚିନ୍ସରେ ଯଦି ଆପଣମାନେ ଦେଖିବେ ରିପୋର୍ଟେଡ଼ ସ୍ପିଚ୍କୁ, ତାହେଲେ ଏଠି is ଅଛି। Is ଅଛି ମାନେ ଆମକୁ ୱାଜ୍ କିମ୍ବା ୱେର୍ ଦରକାର, ହେଡ଼୍ ଦରକାର ନାହିଁ। ୱାଜ୍ ହେଇପାରେ, ୱାଜ୍ ହେଇପାରେ, ଏଠି ବି ୱାଜ୍ ଅଛି, କିନ୍ତୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ସେଡ୍ ବସେ ନାହିଁ, ଏକ୍ସକ୍ଲେମ୍ ଦରକାର ଆମକୁ। ଆଇଦର ଅପସନ୍ ବି ହେବ, ନହେଲେ ସି ହେବ। ଅପସନ୍ ବି ଦେଲା, she exclaimed with grief that he was dead. Option C ଦେଲା, she exclaimed sadly that he was dead. ଏହି କ୍ୱେଶ୍ଚନ୍ ଆନ୍ସର୍ ଯିବ option B, she exclaimed with grief that he was dead. କାହିଁକି ନା ଏଠି ସେ ଦୁଃଖ ପ୍ରକାଶ କରିଛି ନା, ଗ୍ରିଫ ବସିବ। The next question, question number 89. He said, "Who will go there?" He said, "Who will go there?"
ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚିନ୍ସ ଯଦି ଆପଣମାନେ ଦେଖିବେ ରିପୋର୍ଟେଡ଼ ସ୍ପିଚ୍କୁ, ତାହେଲେ ଏଠି ଅଛି will, ଏଠି ଅଛି will, ମାନେ ଆମକୁ ଦରକାର ଉଡ୍। ଅପସନ୍ରେ ଉଡ୍ ଏଠି ଅଛି, ଏଠି ନାହିଁ, ଏଠି ଅଛି, ଏଠି ବି ନାହିଁ। ଅପସନ୍ ଏ ହେଇପାରେ, ନହେଲେ ଅପସନ୍ ସି ହେଇପାରେ। Option A, he asked who would go there. Option C, he said who would go there. ସେଡ୍କୁ ତ ସେଡ୍ କେବେ ରହିବନି, ସେଥିପାଇଁ ଅପସନ୍ ସି କଟିଗଲା, ରହିଲା ଅପସନ୍ ଏ। ଅପସନ୍ ଏ ହେଇଯିବ ଏହାର correct answer. Then next question, question number 90. She said, when did you arrive? She said, when did you arrive? ଆପଣମାନେ ଅପସନ୍ଟି ଦେଖିନିଅନ୍ତୁ। ଏହି କ୍ୱେଶ୍ଚିନ୍ସ ଯଦି ଆପଣମାନେ ଦେଖିବେ ରିପୋର୍ଟେଡ଼ ସ୍ପିଚ୍କୁ, ତାହେଲେ ଏଠି did ବସିଛି, ମାନେ ପାଷ୍ଟର ଅଛି, ରିପୋର୍ଟିଂ ସ୍ପିଚ୍ ପାଷ୍ଟର ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ମଧ୍ୟ ପାଷ୍ଟର ଅଛି। ଆମେ କ'ଣ କରିବା? ପାଷ୍ଟକୁ ଆମେ କନଭର୍ଟ କରିବା ପାଷ୍ଟ ପରଫେକ୍ଟରେ। ପାଷ୍ଟ ପରଫେକ୍ଟ, PP, past ପରଫେକ୍ଟରେ ଦେଖିବା ଅପସନ୍ରେ କେଉଁଠି ଅଛି ପାଷ୍ଟ ପରଫେକ୍ଟ। ହେଡ଼୍ ହେଇପାରେ, ଏଠି ତ ହେଡ଼୍ ନାହିଁ, କଟିଗଲା। ହେଡ଼୍ ନାହିଁ, ହେଡ଼୍ ନାହିଁ, ଅପସନ୍ ଏ ହେଇଯିବ। ଅପସନ୍ ଏ ହେଇଯିବ ଏହାର correct answer, option A. Next questions. He said, why are you crying? He said, why are you crying? ଆପଣ ଅପସନ୍ ଦେଖି ନିଅନ୍ତୁ। ଏହି କ୍ୱେଶ୍ଚିନ୍ ଯଦି ଆପଣମାନେ ଦେଖିବେ ରିପୋର୍ଟେଡ଼ ସ୍ପିଚ୍କୁ, ତାହେଲେ ଆପଣମାନେ ଦେଖିପାରୁଥିବେ ଏଠି ଆର୍ ଅଛି। Are you crying ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ଆମକୁ ଦରକାର ପାଷ୍ଟ କଣ୍ଟିନ୍ୟୁଅସ୍। ୱାଜ୍ ଅଛି, ୱାଜ୍ ଅଛି, ଏଠି ୱାଜ୍ ନାହିଁ, ଏଠି ତ ହେଡ଼୍ କଟିଗଲା, ହେଡ଼୍ ଆମକୁ ଦରକାର ନାହିଁ, ଆମକୁ ଦରକାର ପାଷ୍ଟ କଣ୍ଟିନ୍ୟୁଅସ୍। ଅପସନ୍ ଏ ହେଇପାରେ, ନହେଲେ ଅପସନ୍ ବି ହେଇପାରେ। ଅପସନ୍ ଏ ଦେଲା he asked me why I was crying. Option B କହିଲା he asked me why was I crying. ଏଇ କ୍ୱେଶ୍ଚନର ଆନ୍ସର ହେଇଯିବ option B, he asked me why was I crying. କେବେ ବି I was ହୁଏନି, ୱାଜ୍ I ହୁଏ, was I. Option B ହେଇଯିବ, ୱାଜ୍ I ହେବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। I was ହେବନି, ୱାଜ୍ I ହେବ। The next questions, he asked me. Question number 91 ର B ହେଇଯିବ correct answer. Then question number 92. They said we are going to the park. They said we are going to the park. ଆପଣମାନେ କ୍ୱେଶ୍ଚିନ୍ ଅପସନ୍ ଟିକେ ଦେଖିନିଅନ୍ତୁ। ଏହି କ୍ୱେଶ୍ଚନ୍ ଯଦି ଆପଣମାନେ ନୋଟିସ୍ କରିବେ ରିପୋର୍ଟେଡ଼ ସ୍ପିଚ୍କୁ, ତାହେଲେ ଆପଣମାନେ ଦେଖିପାରିବେ ଯେ ଆର୍ ଗୋଇଂ ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଅଛି। ଆମେ କ'ଣ କରିବା? ଆମକୁ ଦରକାର ପାଷ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ଆପଣମାନେ ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ କରିବେ। ପାଷ୍ଟ କଣ୍ଟିନ୍ୟୁଅସ୍ ଆମେ କ'ଣ ଦରକାର? I was କିମ୍ବା were plus I verb ing form. Were going ହେଇପାରେ, ହେଡ଼୍ ଦରକାର ନାହିଁ, ଆର୍ ଦରକାର ନାହିଁ, ଉଡ୍ ବି ଆମକୁ ଦରକାର ନାହିଁ, will ନାହିଁ, ଆମେ ଉଡ୍ କାହିଁକି ଏଠି ଲଗାଇବା? ଅପସନ୍ ଏ ହେଇଗଲା, ଅପସନ୍ ଏ ହେଇଯିବ ଏହାର correct answer. The next question, question number 93. She said, have you finished her work? She said, have you finished your work?
ଏହି କ୍ୱେଶ୍ଚିନ୍ସରେ ଆପଣମାନେ ଯଦି ନୋଟିସ୍ କରିବେ, ରିପୋର୍ଟେଡ଼ ସ୍ପିଚ୍ରେ have ଅଛି, ଆମକୁ ଦରକାର ହ୍ୟାଡ଼୍। Have ଥିଲେ ହ୍ୟାଡ଼୍ କରିବ, ହ୍ୟାଜ୍ ଥିଲେ ମଧ୍ୟ ହ୍ୟାଡ଼୍ କରିବ। ଅପସନ୍ ଦେଖନ୍ତୁ କେଉଁଠି ହ୍ୟାଡ଼୍ ଅଛି। ହ୍ୟାଡ଼୍ ଏଠି ତ ହ୍ୟାଡ଼୍ ନାହିଁ, ଏଠି ହ୍ୟାଡ଼୍ ଅଛି, ଏଠି have ଅଛି, have ଦରକାର ନାହିଁ। ହ୍ୟାଭ୍ର have କେବେ ହେବ ହୁଏନି। ଏଠି ବି have ନାହିଁ କି ହ୍ୟାଡ଼୍ ନାହିଁ, କଟିଗଲା। Option B, question number 93ରେ option B ହେଇଯିବ। The next question 94. She said, "Let us pray for peace." He said, "Let us pray for peace." ଆପଣମାନେ ଅପସନ୍ ଦେଖିନିଅନ୍ତୁ। ଏହି କ୍ୱେଶ୍ଚିନ୍ସର ଆନ୍ସର୍ ହେଇଯିବ option B. He proposed that they should pray for peace. Option B ହେଇଯିବାର correct answer. The next question, question number 95. Question number 95. She said, "What are you doing now?" ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଯଦି ଆପଣ ଏଇ କ୍ୱେଶ୍ଚିନ୍ ଯଦି ନୋଟିସ୍ କରିବେ ରିପୋର୍ଟେଡ଼ ସ୍ପିଚ୍କୁ, ତାହେଲେ ରିପୋର୍ଟେଡ଼ ସ୍ପିଚ୍ ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଏବଂ ନାଉ ଅଛି, ନାଉର ଦେନ୍ ହୁଏ, ନାଉର ଦେନ୍ ହୁଏ, ନାଉର ନାଉ ହେବନି, ନାଉର ଡୁଇଂ ହେବନି। ଅପସନ୍ ବି ନହେଲେ ଅପସନ୍ ସି ହେବ। ଯେହେତୁ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ଆମେ କ'ଣ କରିବା? ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ତାକୁ କନଭର୍ଟ କରିବା। ପାଷ୍ଟ କଣ୍ଟିନ୍ୟୁଅସ୍ ତାକୁ ଆମେ କନଭର୍ଟ କରିବା। ପାଷ୍ଟ କଣ୍ଟିନ୍ୟୁଅସ୍ କେଉଁଠି ଅଛି? ୱାଜ୍ ଡୁଇଂ, ଏଠି ଅଛି was I doing. Option B, she asked me what I was doing then. Option C, she asked me what was I doing then. Option C ହେଇଯିବ। I was doing ହେବନି, was I doing ହେବ, was I doing, option C. The next question, question number 96. He said I had already spoken to him. He said I had already spoken to him. ଏହି କ୍ୱେଶ୍ଚନ୍ ଆପଣମାନେ ଯଦି ନୋଟିସ୍ କରିବେ ରିପୋର୍ଟେଡ଼ ସ୍ପିଚ୍କୁ, ତାହେଲେ ଏଠି ଅଛି ହେଡ଼୍ ଅଛି, ହେଡ଼୍ ସରି ହେଡ଼୍ ଅଛି, ହେଡ଼୍ ଅଛି ମାନେ ପରଫେକ୍ଟରେ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ଯଦି ପରଫେକ୍ଟ ଟେନ୍ସ ଅଛି, ତାହେଲେ ଆମେ ତାକୁ କେବେ ବି ପରିବର୍ତ୍ତନ କରିପାରିବା ନାହିଁ, ଚେଞ୍ଜ କରିପାରିବା ନାହିଁ। ଦେଖିବା କେଉଁଠି ହେଡ଼୍କୁ ହେଡ଼୍, ମାନେ ହେଡ଼୍କୁ ହେଡ଼୍ ହିଁ ରହିବ। ଏଠି ତ ହେଡ଼୍ ନାହିଁ, ଏଠି ହେଡ଼୍ ଅଛି, ହେଡ଼୍ ଆମକୁ ଦରକାର ନାହିଁ, ଏଠି ବି ହେଡ଼୍ ଅଛି। He said that he had already spoken to him. Option D, he said that he already had spoken to him. Option B ହେଇଯିବ ଏହାର correct answer, option B. Then question 97. They said we will meet you here. They said we will meet you here. ଆପଣମାନେ ଦେଖିପାରୁଥିବେ ଏ ସେଣ୍ଟେନ୍ସରେ ରିପୋର୍ଟେଡ଼ ସ୍ପିଚ୍କୁ ଏଠି will ଅଛି, ଆମକୁ ଦରକାର ଉଡ୍। ଉଡ୍ ଏଠି ଉଡ୍ ନାହିଁ, ଏଠି ଉଡ୍ ଅଛି, ଏଠି ଉଡ୍ ଅଛି, ଏଠି ବି ଉଡ୍ ନାହିଁ। ଏବଂ here କ'ଣ ହୁଏ? Here there ହୁଏ, here there ହୁଏ। ଅପସନ୍ ବି, ଅପସନ୍ ବି ହେଇଯିବାର correct answer, option B. The next question, question number 98. She said, I am going to London next week. ଏହି କ୍ୱେଶ୍ଚିନ୍ସରେ ଯଦି ଆପଣମାନେ ନୋଟିସ୍ କରିବେ ରିପୋର୍ଟେଡ଼ ସ୍ପିଚ୍ ଉପରେ, ତାହେଲେ ଆପଣମାନେ ଦେଖିପାରୁଥିବେ ଯେ ରିପୋର୍ଟେଡ଼ ସ୍ପିଚ୍ଟା ଅଛି present continuous. I am going ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଆମକୁ ଦରକାର past continuous. Past continuous, past continuous କେଉଁଠି ଅଛି ଅପସନ୍ରେ? Is going ହେବନି, ୱାଜ୍ ଗୋଇଂ ହେଇପାରେ, ହେଡ଼୍ ଦରକାର ନାହିଁ, ପରଫେକ୍ଟ will ଦରକାର ନାହିଁ। Option B, option B. Then next question, question number 99. He said, did she recognize you? He said, did she recognize you? ଏହି କ୍ୱେଶ୍ଚିନ୍ସରେ ଆପଣମାନେ ଦେଖିପାରୁଥିବେ ରିପୋର୍ଟେଡ଼ ସ୍ପିଚ୍କୁ ଏଠି did ଅଛି, ମାନେ ପାଷ୍ଟରେ ଅଛି। ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି। ଯଦି ପାଷ୍ଟରେ ଥିବ, ତାହେଲେ ଆମେ କ'ଣ କରିବା? ଆମକୁ ଦରକାର past perfect. Past perfect option କେଉଁଠି ଅଛି? ପାଷ୍ଟ ପରଫେକ୍ଟ ଏଠି ନାହିଁ। ହେଡ଼୍ ଅଛି, did ହେବନି। ଅପସନ୍ ଡି ବି ହେବନି, ଅପସନ୍ ବି ହେଇଯିବ, option B. The next question, question number 100, ଆଜିର ଲାଷ୍ଟ କ୍ୱେଶ୍ଚିନ୍ସ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ମଷ୍ଟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦେବେ। ଆଜିର last questions. She said, how beautiful the night is. ଏହି କ୍ୱେଶ୍ଚିନ୍ସରେ ଆପଣମାନେ ଦେଖିପାରୁଥିବେ ରିପୋର୍ଟେଡ଼ ସ୍ପିଚ୍କୁ ଏଠି is ଅଛି। Is ଅଛି ମାନେ ଆମକୁ ଦରକାର ୱାଜ୍ ନହେଲେ ୱେର୍। ଇଜ୍କୁ is ହେବନି, ୱାଜ୍ ହେଇପାରେ, ହେଡ଼୍ ବି ହେବନି। ଅପସନ୍ ଡି ୱାଜ୍ ଅଛି। ତ ଅପସନ୍ ଏ କଟିଗଲା, ଅପସନ୍ ସି କଟିଗଲା। ଅପସନ୍ ଏ ହେଇପାରେ, ନହେଲେ ଅପସନ୍ ଡି ହେଇପାରେ। ଏହି କ୍ୱେଶ୍ଚନ୍ ଆନ୍ସର୍ ଯିବ option B correct answer. She exclaimed with wonder that the night was very beautiful. I hope ଆପଣମାନେ ସମସ୍ତେ କମ୍ପ୍ଲିଟ୍ ଭିଡ଼ିଓ ଦେଖିଥିବେ ଏବଂ ଆପଣମାନଙ୍କୁ ମୁଁ ଏଗେନ୍ କହିବାକୁ ଚାହିଁବି, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦେବେ। Thank you.